ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟିଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣର ଫୁଲ୍ ସିରିଜ୍ କଭର୍ କରିବା ପାଇଁ ଲକ୍ଷ୍ୟ ରଖିଛେ। ଆଜି ଆମେ ଲେକ୍ଚର 9ରେ ଆସି ପହଞ୍ଚି ଯାଇଛେ, ଯେଉଁଥିରେ ଆମେ 9 ନମ୍ବର ଚାପ୍ଟରକୁ ପଢ଼ିବା, ଯାହାର ନାଁ ହେଉଛି ଲିଙ୍ଗ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ ଓଡ଼ିଶା କମ୍ପିଟିଟିଭ୍ ଏକାଡେମୀର ଆପ୍ଲିକେସନ୍, ଯେଉଁଥିରେ ଆପଣ ଓଡ଼ିଆ ବ୍ୟାକରଣର 10,000ରୁ ଉର୍ଦ୍ଧ୍ୱ multiple choice question based mock test ପାଇପାରିବେ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଚାପ୍ଟର। ତ ବିଷୟକୁ ଯିବା ପୂର୍ବରୁ ଆମେ କିଛି ବାକ୍ୟକୁ ଲକ୍ଷ୍ୟ କରିବା। ମୁଁ ଦୁଇ ଭାଗ କରି ପାଞ୍ଚ ପାଞ୍ଚଟି ବାକ୍ୟ ଉଦାହରଣ ଭାବରେ ନେଉଛି। ତ ପ୍ରଥମ ଭାଗର ବାକ୍ୟ ଗୁଡ଼ିକୁ ଦେଖନ୍ତୁ। ଗୋବିନ୍ଦ ବାବୁଙ୍କ ଭାଇର ନାଁ ମାଧବ। ଠିକ୍ ଅଛି। ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ଜଙ୍ଗଲରେ ବାଘ, ହରିଣ, ସିଂହ ରହନ୍ତି। ଆଉ ଗୋଟିଏ ବାକ୍ୟ ଦେଖନ୍ତୁ। ଜଳ ହିଁ ପ୍ରାଣୀଙ୍କ ଜୀବନ। ନେକ୍ସଟ, ଏ ତୋଟାରେ ପକ୍ଷୀ ଗହଳ ଅଛି। ପାଞ୍ଚଟି ବାକ୍ୟ ଦେଇଛି ପିଲାମାନେ, ପ୍ରତ୍ୟେକ ବାକ୍ୟକୁ ମାଇଣ୍ଡଫୁଲି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସିମ୍ପଲ। ଗୋବିନ୍ଦ ବାବୁଙ୍କ ଭାଇର ନାଁ ମାଧବ, ଠିକ୍ ଅଛି। ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ଜଙ୍ଗଲରେ ବାଘ, ହରିଣ, ସିଂହ ରହନ୍ତି। ଜଳ ହିଁ ପ୍ରାଣୀଙ୍କ ଜୀବନ। ଏ ତୋଟାରେ ପକ୍ଷୀ ଗହଳ ଅଛି। ତ ମୁଁ ପ୍ରତ୍ୟେକ ବାକ୍ୟର ଡାହାଣ ପାର୍ଶ୍ୱରେ ସେଇଭଳି କିଛି ବାକ୍ୟ ଲେଖୁଛି। ତା ଭିତରେ ପାର୍ଥକ୍ୟ କ'ଣ ଅଛି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଗୋବିନ୍ଦ ବାବୁଙ୍କ ଭାଇର ନାଁ ମାଧବ। ମାଳତୀ ଭଉଣୀର ନାଁ, ମାଳତୀ ଭଉଣୀର ନାଁ ମାନସୀ। ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ବୋଉ ବୁଢ଼ୀ ହେଲେ ବି, ବୋଉ ବୁଢ଼ୀ ହେଲେ ବି ପଢ଼ି ପାରୁଛନ୍ତି। ଜଙ୍ଗଲରେ ବାଘ, ହରିଣ, ସିଂହ ରହନ୍ତି। ବାଘୁଣୀ, ହରିଣୀ, ସିଂହୀ ବି ମଣିଷ ପରି ଛୁଆଙ୍କୁ ସ୍ନେହ କରନ୍ତି, ଛୁଆଙ୍କୁ ସ୍ନେହ କରନ୍ତି। ଟିକେ ବୁଝିବା ପାଇଁ ଚେଷ୍ଟା କରିବି ପିଲାମାନେ। ଜଳ ହିଁ ପ୍ରାଣୀଙ୍କ ଜୀବନ। ସୁନା ରୂପାରେ, ସୁନା ଓ ରୂପାରେ ଅଳଙ୍କାର ଗଢ଼ାଯାଏ, ଅଳଙ୍କାର ଗଢ଼ାଯାଏ। ଠିକ୍ ଅଛି। ଏ ତୋଟାରେ ପକ୍ଷୀ ଗହଳ ଅଛି। ପିଲାମାନେ ପକ୍ଷୀକୁ ଆଦର କରନ୍ତି। ପ୍ରତ୍ୟେକ ବାକ୍ୟକୁ ପିଲାମାନେ ଲକ୍ଷ୍ୟ କରନ୍ତୁ। ପ୍ରଥମ ଭାଗର ବାକ୍ୟ ସହିତ ଦ୍ୱିତୀୟ ଭାଗର ବାକ୍ୟକୁ ଟିକେ କମ୍ପେୟାର କରନ୍ତୁ, ଟିକେ ତୁଳନା କରି ଦେଖନ୍ତୁ। ଗୋବିନ୍ଦ ବାବୁଙ୍କ ଭାଇର ନାଁ, ଗୋବିନ୍ଦ ବାବୁଙ୍କ ଭାଇର ନାଁ ମାଧବ। ଗୋବିନ୍ଦ ବାବୁ, ଭାଇ ମାଧବ। ମାଳତୀ ଭଉଣୀର ନାଁ ମାନସୀ। ମାଳତୀ ଭଉଣୀର ନାଁ ମାନସୀ। ମାଳତୀ ଭଉଣୀର ନାଁ ମାନସୀ। ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ବୋଉ ବୁଢ଼ୀ ହେଲେ ବି ପଢ଼ିପାରୁଛନ୍ତି। ନେକ୍ସଟ, ଜଙ୍ଗଲରେ ବାଘ, ହରିଣ, ସିଂହ ରହନ୍ତି। ବାଘୁଣୀ, ହରିଣୀ, ସିଂହୀ ବି ମଣିଷ ପରି ଛୁଆଙ୍କୁ ସ୍ନେହ କରନ୍ତି। ତାପରେ ଜଳ ହିଁ ପ୍ରାଣୀଙ୍କ ଜୀବନ। ଜଳ ହିଁ ପ୍ରାଣୀଙ୍କ ଜୀବନ। ସୁନା ଓ ରୂପାରେ, ସୁନା ଓ ରୂପାରେ ଅଳଙ୍କାର ଗଢ଼ାଯାଏ। ଠିକ୍ ଅଛି। ଜଳ ହିଁ ପ୍ରାଣୀଙ୍କ ଜୀବନ, ସୁନା ଓ ରୂପାରେ ଅଳଙ୍କାର ଗଢ଼ାଯାଏ। ଏ ତୋଟାରେ ପକ୍ଷୀ ଗହଳ ଅଛି। ଏ ତୋଟାରେ ପକ୍ଷୀ ଗହଳ ଅଛି। ପିଲାମାନେ ପକ୍ଷୀକୁ ଆଦର କରନ୍ତି। ପିଲାମାନେ ପକ୍ଷୀକୁ ଆଦର କରନ୍ତି। ଦେଖନ୍ତୁ, ମୁଁ ଅଲଗା ଅଲଗା କଲର୍ରେ ହାଇଲାଇଟ୍ କରିଦେଇଛି, କିଛି କିଛି ବୁଝା ପଡ଼ୁଥିବ। ତଥାପି ଆମେ ଦେଖିବା ଯେ ପ୍ରଥମ ଭାଗର ବାକ୍ୟ ଆଉ ଦ୍ୱିତୀୟ ଭାଗର ବାକ୍ୟ ଭିତରେ ପ୍ରକୃତରେ ଫରକଟା କ'ଣ ଅଛି। ଏଇଠି ଦେଖନ୍ତୁ, ଗୋବିନ୍ଦ ଆଉ ମାଧବ। ଗୋବିନ୍ଦ ଆଉ ମାଧବ କହିଲେ ମୁଁ କ'ଣ ବୁଝୁଛି? ଦୁଇ ଜଣ ସ୍ତ୍ରୀ ଲୋକ ବୋଲି ବୁଝିବି କି ନା? ଏଇ ନାଁରୁ ମୁଁ ଜାଣିଦେଉଛି ଦୁଇ ଜଣ ଯାକ ହେଉଛନ୍ତି ପୁରୁଷ। ଠିକ୍ ସେମିତି ମାଳତୀ ଆଉ ମାନସୀ, ନାଁରୁ ହିଁ ମୁଁ ଜାଣିଦେଉଛି ଦୁଇ ଜଣ ହେଉଛନ୍ତି ସ୍ତ୍ରୀ ଲୋକ। ଠିକ୍ ଅଛି। ସେଇଭଳି ବାପା ଆଉ ଭାଇ, କ'ଣ କହିଲି? ବାପା ଭାଇ। ବାପା ଆଉ ଭାଇ କହିଲେ ଆମକୁ ବାପା ଭାଇଙ୍କର ନାଁ ନ କହିଲେ ବି ଆମେ ବାପା ଆଉ ଭାଇ କହିଲେ ସିଧାସଳଖ ବୁଝିଯାଉଛେ ଦୁଇ ଜଣ ପୁରୁଷ। ଠିକ୍ ସେମିତି ବୋଉ ଭଉଣୀ, ବୋଉ ଆଉ ଭଉଣୀ କହିଲେ ମଧ୍ୟ ଆମେ ସିଧାସଳଖ ବୁଝିଯାଉଛେ ଦୁଇ ଜଣ ସ୍ତ୍ରୀ ଲୋକ। ବୁଝିପାରିଲେ? ବାପା ଭାଇ ହେଉଛନ୍ତି ଦୁଇ ଜଣ ପୁରୁଷ ଲୋକ, ବୋଉ ଭଉଣୀ ହେଉଛନ୍ତି ଦୁଇ ଜଣ ସ୍ତ୍ରୀ ଲୋକ। ତାପରେ ବାଘ, ହରିଣ, ସିଂହ। ଏଇଠି ବାଘ, ହରିଣ ଆଉ ସିଂହ ଆମକୁ ଯେଉଁ ତିନୋଟି ଶବ୍ଦ ଆମକୁ ଦେଖାଯାଉଛି, ଏଇଠି ନା ବାଘକୁ କୌଣସି ବାପା ଭାଇ ଭାବରେ ମେନସନ୍ କରାହେଇଛି, ହରିଣ କୌଣସି ବାପା ଭାଇ କି ହରିଣର ନାଁ ମେନସନ୍ କରାହେଇଛି, ସିଂହ ସହିତ ସେ ହେଇଛି। ଆମକୁ ନାଁ କିମ୍ବା କୌଣସି ସମ୍ପର୍କର ନାଁ ଯେମିତି ବାପା, ଭାଇ, ମଉସା ଏମିତି ନ କହିକି ବି ଆମେ ବାଘ, ହରିଣ ଆଉ ସିଂହ କହିଲେ ବୁଝୁଛେ କ'ଣ ନା ଏମାନେ ହେଉଛନ୍ତି ପୁରୁଷ। କାହିଁକି ପୁରୁଷ? କାହିଁକି ନା ବାଘୁଣୀ ଆଉ ହରିଣୀ, ବାଘୁଣୀ, ହରିଣୀ ଆଉ ସିଂହୀ ହେଉଛନ୍ତି ତାଙ୍କର ସ୍ତ୍ରୀବାଚକ ଶବ୍ଦ। କ'ଣ କହିଲି? ବାଘ କହିଲେ ମୁଁ ଯଦି ବୁଝୁଛି ଗୋଟିଏ ପୁରୁଷ ବାଘ, ବାଘୁଣୀ କହିଲେ ହିଁ ତ ମୁଁ ଗୋଟେ ସ୍ତ୍ରୀ ବାଘକୁ ବୁଝିବି ନା। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଏଇ ତିନୋଟି ଉଦାହରଣକୁ ନେଇକି ଦେଖିବା। ଏଇ ତିନୋଟି ଉଦାହରଣରୁ ଆମେ କ'ଣ ଶିଖିଲେ, କ'ଣ ବୁଝିଲେ, ତାକୁ ଟିକେ ଆମେ କ୍ଲିଅର କରିକି ଲେଖିବା। ଗୋବିନ୍ଦ ମାଧବ। ଗୋବିନ୍ଦ ମାଧବ କ'ଣ ନା ଦୁଇ ଜଣ ପୁରୁଷଙ୍କ ନାମ। ତାପରେ ମାଳତୀ ମାନସୀ, ମାଳତୀ ଆଉ ମାନସୀ କ'ଣ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ନାମ। କେଉଁଠୁ ପାଇଲି ନା ପ୍ରଥମ ଦୁଇଟି ବାକ୍ୟରୁ ମୁଁ ପାଇଛି ଏଇସବୁ ସୂଚନା ମୁଁ ପ୍ରଥମ ଦୁଇଟି ବାକ୍ୟରୁ ପାଇଲି। ଗୋବିନ୍ଦ, ମାଧବ, ମାଳତୀ, ମାନସୀ। ତେବେ ବର୍ତ୍ତମାନ ଦ୍ୱିତୀୟ ଆଉ ପ୍ରଥମ, ମାନେ ପ୍ରଥମ ଆଉ ଦ୍ୱିତୀୟ ଦୁଇଟି ଯାକ ଧାଡ଼ିକୁ ନେଇକି ଆମେ ଲେଖିବା। ଭାଇ ଆଉ ବାପା, ଭାଇ, ବାପା, ଭଉଣୀ, ବୋଉ, ଏଇ ଦୁଇଟି, ଏଇ ଯେଉଁ ଚାରୋଟି ଶବ୍ଦ ଆମେ ଦୁଇ ଯୋଡ଼ା ଶବ୍ଦ ଦେଖୁଛେ, ସେଥିରୁ କ'ଣ ଆମେ ବୁଝୁଛେ ଲେଖିବା। ବାପା ଭାଇ। ଆଚ୍ଛା, ମୁଁ ଏଇଟା କ'ଣ ବାପା ଆଉ ଭାଇ କହିପାରିବି, ଦୁଇ ଜଣ ପୁରୁଷଙ୍କର ନାମ ବୋଲି କହିପାରିବି କି? ଭାବନ୍ତୁ ତ, ଆପଣଙ୍କର ବାପାଙ୍କ ନାଁ କ'ଣ ବାପା ଆଉ ଭାଇଙ୍କ ନାଁ କ'ଣ ଭାଇ? ନା। ଯେତେ ବାପା ଅଛନ୍ତି, ଯେତେ ଭାଇ ଅଛନ୍ତି, ତାଙ୍କର ନାଁ ଯାହା ବି ହେଇଥାଉ ନା କାହିଁକି, ବାପା ଆଉ ଭାଇ ଜାତି ହିଁ ହେଉଛି ଗୋଟିଏ ପୁରୁଷ ଜାତି ସୂଚକ ବିଶେଷ୍ୟ ପଦ। ବୁଝିପାରିଲେ? ବିଶେଷ୍ୟ କ'ଣ ବୁଝିପାରୁନାହାନ୍ତି ଯଦି ବିଶେଷ୍ୟର କ୍ଲାସ୍ କରିଦେଇକି ଆସିବେ। ମୁଁ ବାରମ୍ବାର କହୁଛି, ପୂର୍ବ କ୍ଲାସ୍ ସବୁ କରିଥିଲେ ବର୍ତ୍ତମାନ ଆମକୁ ପାଠ ବୁଝିବା ପାଇଁ ବହୁତ ସହଜ ହେବ। ତ ବାପା ଆଉ ଭାଇ ହେଉଛି ପୁରୁଷ ସୂଚକ ଜାତିବାଚକ ବିଶେଷ୍ୟ ପଦ। କ'ଣ କହିଲି? ପୁରୁଷ ସୂଚକ, ପୁରୁଷ ସୂଚକ ଜାତିବାଚକ ବିଶେଷ୍ୟ ପଦ। ବୁଝିବାରେ କିଛି ଅସୁବିଧା ହେଇନଥିବ। କାହିଁକି ନା ଯେତେ ବାବା ଯେତେ ଭାଇ, ବାପା ଆଉ ଭାଇ ଜାତି ହିଁ ଅଛନ୍ତି ପୁରୁଷ ଜାତି ନିହାତି ଭାବରେ। ଠିକ୍ ସେହିପରି ବୋଉ ଭଉଣୀ, ବୋଉ ଆଉ ଭଉଣୀ କହିଲେ ଆମେ କ'ଣ ବୁଝିବା ନା ସ୍ତ୍ରୀ ସୂଚକ, ସ୍ତ୍ରୀ ସୂଚକ ଜାତିବାଚକ ବିଶେଷ୍ୟ ପଦ ନା? କ୍ଲିୟର? ପରବର୍ତ୍ତୀ ଉଦାହରଣ ଦେଖିବା କ'ଣ? ବାଘ, ସିଂହ, ହରିଣ। ବାଘ, ସିଂହ, ହରିଣ, ଏଇ ତିନୋଟି କୌଣସି ପୁରୁଷଙ୍କର ନାମ ନୁହେଁ, କୌଣସି ପୁରୁଷ ସୂଚକ ଜାତିବାଚକ ବିଶେଷ୍ୟ ପଦ ନୁହେଁ। ହଁ, ପୁରୁଷ ସୂଚକ ଜାତିବାଚକ ବିଶେଷ୍ୟ ପଦ ହେବ, କିନ୍ତୁ ସେ ବ୍ୟକ୍ତି ନୁହନ୍ତି, ପ୍ରାଣୀ। ବୁଝିପାରିଲେ? ବାପା, ଭାଇ, ଗୋବିନ୍ଦ, ମାଧବ ଏମାନେ ସବୁ ବ୍ୟକ୍ତି, କିନ୍ତୁ ବାଘ, ସିଂହ, ହରିଣ ହେଉଛନ୍ତି ଗୋଟିଏ ଗୋଟିଏ ପ୍ରାଣୀ। ତଥାପି ସିଏ ଗୋଟିଏ ଗୋଟିଏ ପୁରୁଷବାଚକ ପଦ, ପୁରୁଷବାଚକ ପଦ। ତାଙ୍କର ସ୍ତ୍ରୀବାଚକ ପଦ କ'ଣ ହେବ? ବାଘୁଣୀ, ସିଂହୀ, ହରିଣୀ। ବାଘୁଣୀ, ସିଂହୀ, ହରିଣୀ କ'ଣ ନା ତାଙ୍କର ସ୍ତ୍ରୀବାଚକ ପଦ। ଏତିକି କଥା କ୍ଲିୟର ବୁଝି ହେଇଛି ପିଲାମାନେ? ଆମର ଆଉ କ'ଣ ରହିଲା ଦେଖିବା। ହଁ, ଏଇଠି ଅଛି ବାପା ବୁଢ଼ା ହେଲେ ବି ଲେଖିପାରୁଛନ୍ତି, ବୋଉ ବୁଢ଼ୀ ହେଲେ ବି ପଢ଼ିପାରୁଛନ୍ତି। ଏଇଠି ବାପା, ଭାଇ, ବୁଢ଼ା, ବୁଢ଼ୀ ଯେଉଁ ରହିଲା, ଇଏ ସବୁ କ'ଣ? ହଁ, ଏଠି ରହିଲା ଭଉଣୀ, ଇଏ ସବୁ କ'ଣ ନା ବାପା, ଭାଇ, ବୁଢ଼ା, ଭାଇ, ବୁଢ଼ା ହେଉଛି କ'ଣ ନା ପୁରୁଷବାଚକ ପଦ। ଇଏ ମଧ୍ୟ ହେବ କ'ଣ ନା ପୁରୁଷବାଚକ ପଦ। ତାର ସ୍ତ୍ରୀବାଚକ ରୂପ କ'ଣ ହେବ ଯଥାକ୍ରମେ? ବାପାର ବୋଉ, ଭାଇର ଭଉଣୀ, ବୁଢ଼ାର ବୁଢ଼ୀ। ଇଏ ହେଉଛି ସ୍ତ୍ରୀବାଚକ ପଦ। ବୁଝିପାରୁଛନ୍ତି ଏତିକି କଥା? ତ ଯେଉଁ ପର୍ଯ୍ୟନ୍ତ ପଢ଼ିଲେ ସେଥିରୁ ଆମେ କେତେଟା କଥା ଜାଣିଲେ ନା, ଏକରେ ଆମେ ଜାଣିଲେ କ'ଣ କି ଆମେ ନାମରୁ ଜାଣିପାରିବା ପଦଟି ସ୍ତ୍ରୀବାଚକ ନା ପୁରୁଷବାଚକ, ଯେମିତି ଗୋବିନ୍ଦ, ମାଧବ, ମାଳତୀ, ମାନସୀ। ଠିକ୍ ଅଛି। ତାପରେ ପୁରୁଷ ବା ସ୍ତ୍ରୀ ସୂଚକ ଜାତିବାଚକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦରୁ ଆମେ ଜାଣିପାରିବା। ଯେମିତିକି ଆମର କ'ଣ ହେଲା ନା ଯେମିତି ବାପା ଭାଇ, ଯେମିତି ବାପା, ଭାଇ, ବୋଉ ଏଭଳିଆ ଶବ୍ଦ ଥିଲେ ଆମେ ଜାଣିପାରିବା ସେ ପୁରୁଷ ନା ସ୍ତ୍ରୀ। ଆଉ କେମିତି ଜାଣିପାରିବା ନା ସେ କୌଣସି ଗୋଟିଏ ପ୍ରାଣୀ ହୋଇଥାଉ ପଛେ, ପ୍ରାଣୀର ପୁରୁଷବାଚକ ପଦ, ପ୍ରାଣୀର ପୁରୁଷବାଚକ ପଦ ଯଥା ବାଘ, ସିଂହ। ସ୍ତ୍ରୀବାଚକ ରୂପ ତାର ପୁରୁଷ ବା ସ୍ତ୍ରୀବାଚକ ଲେଖିଦେବା ଏଠି। ପ୍ରାଣୀର ପୁରୁଷ ବା ସ୍ତ୍ରୀ ବାଚକ ପଦ ବାଘ, ସିଂହ, ହରିଣ, ତାପରେ ବାଘୁଣୀ, ସିଂହୀ, ହରିଣୀ, ବାଘ, ସିଂହ, ବାଘୁଣୀ। ଠିକ୍ ଅଛି। ଆମେ ମୋଟାମୋଟି ଉପରେ ତିନୋଟି କଥା ଆମେ ଜାଣିଲେ। ତାପରେ କ'ଣ ନା ଆଉ ଗୋଟିଏ କଥା ଆମେ ଜାଣିଲେ କ'ଣ ଯେ ବୁଢ଼ା, ବୁଢ଼ୀ ଏସବୁ ଯେଉଁ ଆମର ଶବ୍ଦ ରହିଛି, ଏଗୁଡ଼ିକ ଗୋଟିଏ ଗୋଟିଏ ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ବୁଝନ୍ତୁ ଟିକେ, ମନେ କରନ୍ତୁ ବାକ୍ୟଟି ହେଉଛି ବାପା ବୁଢ଼ା, ସେତିକି ହେଲେ ବି ଆମର ସେଇ ବିଶେଷଣଟି ଗୋଟେ ବିଧେୟ ବିଶେଷଣ ଭାବରେ, ବୁଢ଼ାଟି ଗୋଟେ ବିଧେୟ ବିଶେଷଣ ଭାବରେ ୟୁଜ୍ କରାହେଇଛି। ଆମେ ବିଶେଷଣରୁ ମଧ୍ୟ ଜାଣିପାରିବା, ବିଶେଷଣର ସ୍ତ୍ରୀବାଚକ ରୂପ କିମ୍ବା ପୁରୁଷବାଚକ ରୂପରୁ ଆମେ ଜାଣିପାରିବା କି ଆମର ବିଶେଷ୍ୟଟି ସ୍ତ୍ରୀ ନା ପୁରୁଷ। ଠିକ୍ ଅଛି। ବିଶେଷଣକୁ ଦେଖିକି ଆମେ ଜାଣିପାରିବା, ଯଥା ବୁଢ଼ା କି ବୁଢ଼ୀ ଯାହା ବି ଲେଖା ହେଇଥିବ।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ କେତେଟା ପଏଣ୍ଟ ରହିଲା? 1, 2, 3, 4ଟା ପଏଣ୍ଟ ରହିଲା ଯେ ଆମେ କେମିତି ଜାଣିପାରିବା ଗୋଟିଏ ପଦ ସ୍ତ୍ରୀବାଚକ ପଦ ନା ପୁରୁଷବାଚକ ପଦ। ଏତିକି ଯାଏଁ କ୍ଲିଅର ହେଇଛି ପିଲାମାନେ? ତେବେ ତାପରେ ଆମେ ଯେଉଁ ଦୁଇଟି ଉଦାହରଣ ନେଇଛେ, କ'ଣ କ'ଣ ନା ଜଳ ହିଁ ପ୍ରାଣୀଙ୍କ ଜୀବନ, ସୁନା ରୂପାରେ ଅଳଙ୍କାର ଗଢ଼ାଯାଏ, ପିଲାମାନେ ପକ୍ଷୀକୁ ଆଦର କରନ୍ତି, ଆଉ ଏ ତୋଟାରେ ପକ୍ଷୀ ଗହଳ ଅଛି। ତାପରେ ପରେ ଆମେ ଯେଉଁ ଯେଉଁ ଉଦାହରଣ ସବୁ ନେଇଛେ ତା ବିଷୟରେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଏଥିରୁ ତ ଆମକୁ କୌଣସି ଜାଗାରେ ପୁରୁଷ କି ସ୍ତ୍ରୀବାଚକ ପଦ କିଛି ଆମକୁ ଦେଖାଯାଉନି, ଆମେ କିଛି ଜାଣିପାରୁନେ। ତଥାପି ଆମେ ଉଦାହରଣଟି କାହିଁକି ନେଇଛେ, ଏମାନଙ୍କର କିଛି ଲିଙ୍ଗ ଅଛି କି ନାହିଁ, ତାଙ୍କର ଲିଙ୍ଗ କଥା ଛାଡ଼ି ଦିଅନ୍ତୁ, ଏମାନେ ସ୍ତ୍ରୀବାଚକ ପଦ ନା ପୁରୁଷବାଚକ ପଦ ଆମେ କେମିତି ଜାଣିବା ସେ ବିଷୟରେ ଟିକେ ପଢ଼ିବା। ତ ଦେଖନ୍ତୁ, ଏଠି ଆହୁରି ଗୁଡ଼ିଏ ପଦ ରହିଛି ଯାହା ଯିଏ ପୁରୁଷ କି ସ୍ତ୍ରୀ ଆମେ ଜାଣିବା, ଯଥା ଜଳ, ପ୍ରାଣୀ, ସୁନା, ରୂପା, ପକ୍ଷୀ, ପିଲା। ଏଇଠି ଗୋଟିଏ ଶବ୍ଦ ଅଛି ଛୁଆ। ତେବେ ପିଲାମାନେ ଏଇଠି ଟିକେ ଫରକଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜଳ, ସୁନା, ରୂପା। କ'ଣ କହିଲି? ଜଳ, ସୁନା ଆଉ ରୂପା, ଏଇ ତିନୋଟି ଯାକ ପଦ ଆମେ କହିପାରିବା ନାହିଁ ସେ ସ୍ତ୍ରୀ କିମ୍ବା ପୁରୁଷ ବୋଲି। ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, କୌଣସି ଭାଗରେ ବି ଆସୁନାହିଁ। ଜଳ କହିଲେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ସୁନା କହିଲେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ରୂପା କହିଲେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ। କିନ୍ତୁ ଆମେ ଯେତେବେଳେ କହୁଛେ ପକ୍ଷୀ, ପିଲା, ଛୁଆ, ଏଇ ତିନୋଟି ପଦ କ'ଣ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ କହିପାରିବା କି? କହିପାରିବା ନାହିଁ। ପକ୍ଷୀ, ପିଲା, ଛୁଆ ଯେହେତୁ ଜଣେ ଜଣେ ପ୍ରାଣୀ, ତେଣୁକରି ସେମାନେ ସ୍ତ୍ରୀ ମଧ୍ୟ ହୋଇପାରନ୍ତି, ପୁରୁଷ ମଧ୍ୟ ହୋଇପାରନ୍ତି। ବୁଝା ପଡ଼ିଲା? କ'ଣ କହିଲି? ଜଳ, ସୁନା, ରୂପା। କ'ଣ? ଜଳ, ସୁନା, ରୂପା, ଏମାନେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ, ଏମାନେ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। କିନ୍ତୁ ଛୁଆ, ପକ୍ଷୀ ଆଉ ପିଲା, ଏମାନେ ସ୍ତ୍ରୀ ବି ହୋଇପାରନ୍ତି, ପୁରୁଷ ବି ହୋଇପାରନ୍ତି। ଛୁଆ ଝିଅ ପିଲା ବି ହୋଇପାରେ, ପୁଅ ପିଲା ବି ହୋଇପାରେ। ପିଲାମାନେ ବି ସେମିତି ସ୍ତ୍ରୀ ହୋଇପାରନ୍ତି, ପୁରୁଷ ହୋଇପାରନ୍ତି, ଦୁଇଟା ଯାକ ସମ୍ଭବ। ତେବେ ଆମେ ସେଇଗୁଡ଼ିକ ମଧ୍ୟ ଦେଖିବା। ମୋଟାମୋଟି ଭାବରେ ଆମେ ଦୁଇ ପ୍ରକାର ପଦ ଦେଖୁଛେ। ଗୋଟିଏ ହେଉଛି ପ୍ରାଣୀବାଚକ। କ'ଣ କହିଲି? କିଛି ପଦ ଆମେ ଦେଖୁଛେ କ'ଣ ନା ସେମାନେ ପ୍ରାଣୀ ହେଇଥିବେ, ପ୍ରାଣୀବାଚକ। ଆଉ କିଛି ପଦ ଅଛନ୍ତି ଅପ୍ରାଣୀବାଚକ। ଅପ୍ରାଣୀବାଚକ, ଅପ୍ରାଣୀବାଚକ କ'ଣ କହିଲି? ଯେ ପ୍ରାଣୀ ନୁହନ୍ତି। ଜଳ, ସୁନା, ରୂପା ଏମାନେ ଗୋଟିଏ ଗୋଟିଏ ପ୍ରାଣୀ ତ ନୁହନ୍ତି ନା, କିନ୍ତୁ ଛୁଆ, ପକ୍ଷୀ, ପିଲାମାନେ ସବୁ ପ୍ରାଣୀ। ବୁଝିପାରୁଛନ୍ତି ସମସ୍ତେ? ତ ଆମେ ଦୁଇ ପ୍ରକାର ପଦ ଦେଖୁଛେ, ପ୍ରାଣୀବାଚକ ପଦ ଦେଖୁଛେ, ଅପ୍ରାଣୀବାଚକ ପଦ ଦେଖୁଛେ। ଏଇ ପ୍ରାଣୀବାଚକ ପଦ ଆମେ କେତେ ପ୍ରକାର ଦେଖୁଛେ ନା କିଛି ଆମେ ଦେଖୁଛେ ସ୍ତ୍ରୀ, କିଛି ସ୍ତ୍ରୀମାନଙ୍କୁ ଦେଖୁଛେ, କିଛି ପୁରୁଷମାନଙ୍କୁ ଦେଖୁଛେ, ଆଉ କିଛି ପ୍ରାଣୀବାଚକ ପଦ ଦେଖୁଛେ ଯେଉଁମାନେ କି ଉଭୟ ହୋଇଥିବେ, ଉଭୟ ହୋଇଥିବେ। କିଛି ସ୍ତ୍ରୀବାଚକ ପଦ ଦେଖୁଛେ, କିଛି ପୁରୁଷବାଚକ ପଦ ଦେଖୁଛେ, କିଛି ଉଭୟ ପ୍ରକାରର ପଦ ଦେଖୁଛେ। ଉଭୟ ମାନେ କ'ଣ? ସ୍ତ୍ରୀ ବି ହୋଇପାରିବେ, ପୁରୁଷ ବି ହୋଇପାରିବେ। ବୁଝିପାରୁଛନ୍ତି? ଅପ୍ରାଣୀବାଚକ କହିଲେ ଆମେ କ'ଣ ନା ସେମାନେ ମୁଖ୍ୟତଃ ବସ୍ତୁ ହୋଇଥିବେ, ମୁଖ୍ୟତଃ ବସ୍ତୁ ବା ପଦାର୍ଥ ହୋଇଥିବେ। ବୁଝିପାରୁଛନ୍ତି? ବସ୍ତୁ ହୁଅନ୍ତୁ, ପଦାର୍ଥ ହୁଅନ୍ତୁ, ଗଛ ହୁଅନ୍ତୁ, ଯାହାକୁ ଆମେ କହିପାରିବା ନାହିଁ ଇଏ ସ୍ତ୍ରୀ କିମ୍ବା ପୁରୁଷ କିମ୍ବା ସ୍ତ୍ରୀ ପୁରୁଷ ଭିତରୁ କିଛି ବି ଗୋଟିଏ ହେଇଥିବ ବୋଲି, ସେମାନେ ହେଉଛନ୍ତି କ'ଣ ନା ଅପ୍ରାଣୀବାଚକ ପଦ। ତ ଠିକ୍ ଅଛି, ଆମେ ଏଇଠି ଦେଖିବା ଲିଙ୍ଗ କାହାକୁ କୁହାଯାଏ। ଯେଉଁ ପଦ ଗୁଡ଼ିକ ସ୍ତ୍ରୀବାଚକ ବା ଯେଉଁଗୁଡ଼ିକ ହେଉଛି ସ୍ତ୍ରୀବାଚକ ପଦ, ସ୍ତ୍ରୀ ସେ ପଦ ଗୁଡ଼ିକ ସ୍ତ୍ରୀକୁ ବୁଝାଏ, ଆମେ ତାକୁ କହୁଛେ କ'ଣ ନା ସ୍ତ୍ରୀଲିଙ୍ଗ। କ'ଣ? ସ୍ତ୍ରୀଲିଙ୍ଗ।
ଯେଉଁ ପଦ ଗୁଡ଼ିକ ପୁରୁଷବାଚକ ପଦକୁ ବୁଝାଏ ବା ପୁରୁଷକୁ ବୁଝାଏ, ଆମେ ତାକୁ କହୁଛେ ପୁଲ୍ଲିଙ୍ଗ ବା ପୁଂଲିଙ୍ଗ। ପୁଂଲିଙ୍ଗ ଠିକ୍, କିଛି କିଛି ବହିରେ ପୁଲ୍ଲିଙ୍ଗ ଅଛି। ଆଉ ଯେଉଁଗୁଡ଼ାକ ଉଭୟ ସ୍ତ୍ରୀ ବି ହୋଇପାରେ, ପୁରୁଷ ବି ହୋଇପାରେ, ତାକୁ ଆମେ କହୁଛେ କ'ଣ ନା ଉଭୟ ଲିଙ୍ଗ। ଗୋଟିଏ ଗୋଟେ ଉଦାହରଣ ଆମେ ଦେଖିଦେବା ଏଠି। ସ୍ତ୍ରୀଲିଙ୍ଗ କହିଲେ ଯେମିତିକି ମା, ମାଳତୀ, ବୁଢ଼ୀ, ହରିଣୀ, ଏଇସବୁ ଆମେ ପ୍ରାକୃତିକ ଭାବରେ ଆମେ ଦେଖୁଛେ କିଏ ସ୍ତ୍ରୀଲିଙ୍ଗ ହେଇପାରିବ, କିଏ ପୁଂଲିଙ୍ଗ ହେଇପାରିବ। ଆଉ ହଁ, ଗାଈ, ଏଇସବୁ ସ୍ତ୍ରୀଲିଙ୍ଗ, ବୁଝିପାରିଲେ? ସେଭଳି ପୁଂଲିଙ୍ଗ ପଦର କିଛିଟା ଉଦାହରଣ ନେଇଯିବା, ଯେମିତି ହେଲା ମଉସା, ରାମ, ଛୋଟା, ହାତୀ, ଏଇଭଳିଆ କିଛି ପଦ ଆମେ ତାକୁ କହିପାରିବା କ'ଣ ନା ପୁଂଲିଙ୍ଗ ବା ପୁରୁଷବାଚକ ପଦ। ଭାଇ, ଏସବୁ କ'ଣ ଗୋଟିଏ ଗୋଟେ ପୁରୁଷବାଚକ ପଦ। ଉଭୟ କହିଲେ କ'ଣ ନା ଯେମିତି ଆମେ କହିବା ପିଲା। ପିଲା ବୋଲି କହିଲେ ପିଲା ପୁରୁଷ ବି ହୋଇପାରିବ, ମହିଳା ବି ହୋଇପାରିବ। ପିଲା, ଛୁଆ, ପକ୍ଷୀ। କେବଳ ପିଲା, ଛୁଆ, ପକ୍ଷୀ ଆମେ କହିପାରିବା କି ନା? ଯେକୌଣସି ପଦ ଯିଏକି ଆମେ ଯାହାକୁ ଆମେ ଉଭୟ ପୁରୁଷ ଭାବରେ ବୁଝିପାରିବା, ସ୍ତ୍ରୀ ଭାବରେ ବୁଝିପାରିବା। ମନେ କରନ୍ତୁ ହେଲା ଯାତ୍ରୀ, ଗୋଟେ ବସ୍ରେ କିଛି ଲୋକ ଯାଉଛନ୍ତି, ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ ହେଉଛନ୍ତି ଯାତ୍ରୀ। ଜନସାଧାରଣ, ବୁଝିପାରୁଛନ୍ତି ସମସ୍ତେ? ଆହୁରି ଅନେକ ଗୁଡ଼ିଏ ଉଦାହରଣ ୟାର ବି ଅଛି, ୟାର ବି ଅଛି, ୟାର ବି ଅଛି। ତ ଅପ୍ରାଣୀବାଚକ ମୁଖ୍ୟତଃ ବସ୍ତୁ ହୁଅନ୍ତୁ, ପଦାର୍ଥ ହୁଅନ୍ତୁ, ଏମିତି କିଛି ବି ପଦ ଯାହା ଯିଏକି ପ୍ରାଣୀ ନୁହେଁ ସେ ହେଉଛି ଅପ୍ରାଣୀ। ବୁଝିପାରିଲେ? ଯିଏ ପ୍ରାଣୀ ନୁହେଁ ସିଏ ହେଉଛି ଅପ୍ରାଣୀ। ବସ୍ତୁ, ପଦାର୍ଥ, ଉଦ୍ଭିଦ, ସେ ଯାହା ବି ହେଉନା କାହିଁକି। ତ ଅପ୍ରାଣୀବାଚକ ପଦକୁ ଆମେ କେଉଁ ଲିଙ୍ଗରେ ନେବା ନା, ଯେହେତୁ ତାର କୌଣସି ପ୍ରାକୃତିକ ଲିଙ୍ଗ ନାହିଁ, ଆମେ ଗୋଟିଏ ଟେବୁଲକୁ ଦେଖିକି କହିପାରିବାନି ଏଇଟା ପୁଅ ପିଲା ଟେବୁଲ କି ଝିଅ ପିଲା ଟେବୁଲ। ବୁଝିପାରିଲେ? ଯାହାର ପ୍ରାକୃତିକ ଲିଙ୍ଗ ନାହିଁ ଆମେ ତାକୁ କହିବା କ'ଣ ନା କ୍ଳୀବ ଲିଙ୍ଗ। କ୍ଳୀବ ଲିଙ୍ଗ, ବୁଝିପାରିଛନ୍ତି? କ୍ଳୀବ ଲିଙ୍ଗର ଅନେକ ଗୁଡ଼ିଏ ଉଦାହରଣ ଅଛି, ଯେମିତିକି ହେଲା ଆମର ଧାନ, ଚାଉଳ, ମାଟି, ପଥର, ପାଣି, ପବନ, ବହି, କୋଇଲା, ଗଛ। ବୁଝିପାରିଲେ? ପ୍ରାଣୀବାଚକ, ଅପ୍ରାଣୀବାଚକ। ଆପଣ ତାକୁ ସଜୀବ ଆଉ ନିର୍ଜୀବ ଭାବରେ ବୁଝିବେନି, ପ୍ରାଣୀ କିମ୍ବା ଅପ୍ରାଣୀ ବୋଲି ବୁଝିବେ। କାହିଁକି ନା ଗଛ ବି ସଜୀବ, କିନ୍ତୁ ଗଛର କୌଣସି ଲିଙ୍ଗ ନଥାଏ। ତ ଠିକ୍ ଅଛି ପିଲାମାନେ, ଆମେ ଯାହା ବୁଝିଲେ ତାକୁ ଟିକେ ଲେଖିଦେବା। କେତେ ପ୍ରକାର ଲିଙ୍ଗ ପଢ଼ିଲେ? ପୁଂଲିଙ୍ଗ କ'ଣ ନା ପୁରୁଷକୁ ବୁଝାଉଥିବା, ପୁରୁଷକୁ ବୁଝାଉଥିବା ଲିଙ୍ଗ ପୁଲ୍ଲିଙ୍ଗ। ସ୍ତ୍ରୀଲିଙ୍ଗ କ'ଣ? ସ୍ତ୍ରୀଙ୍କୁ ବୁଝାଉଥିବା ଲିଙ୍ଗ। ଲିଙ୍ଗ ନୁହେଁ, ସ୍ତ୍ରୀକୁ ବୁଝାଉଥିବା ପଦ, ପୁରୁଷକୁ ବୁଝାଉଥିବା ପଦ ପୁଲ୍ଲିଙ୍ଗ। ଠିକ୍ ଅଛି, ସ୍ତ୍ରୀକୁ ବୁଝାଉଥିବା ପଦ ସ୍ତ୍ରୀଲିଙ୍ଗ। ଉଭୟ ଲିଙ୍ଗ କ'ଣ ନା ନିର୍ଦ୍ଦିଷ୍ଟ ଭାବରେ ସ୍ତ୍ରୀ ବା ପୁରୁଷଙ୍କୁ ନ ବୁଝାଇ ସାମୂହିକ ଭାବରେ ଉଭୟଙ୍କୁ ବୁଝାଏ। ବୁଝିପାରୁଛନ୍ତି?
ଉଭୟ ଲିଙ୍ଗ କହିଲେ ନା ସେ କେବଳ ସ୍ତ୍ରୀକୁ ବୁଝେଇବ, ନା ସେ କେବଳ ପୁରୁଷକୁ ବୁଝେଇବ, ବରଂ ସେ ଉଭୟକୁ ବୁଝେଇବ। ମନେ କରନ୍ତୁ କହିଲେ ଛାତ୍ର ସମାଜ, ଛାତ୍ର ସମାଜରେ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ଠିକ୍ ଅଛି, ସେ ହେଉଛି ଉଭୟ ଲିଙ୍ଗ ପଦ। ତାପରେ କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କ'ଣ? ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀକୁ ବୁଝାଏ ନାହିଁ। ବୁଝିପାରୁଛନ୍ତି? କ୍ଳୀବଲିଙ୍ଗ ନା ପୁରୁଷକୁ ବୁଝେଇବ ନା ସ୍ତ୍ରୀକୁ ବୁଝେଇବ। ତେବେ ଆମେ ବର୍ତ୍ତମାନ ଏତିକି ପାଠ ଜାଣିଲେ। ତେବେ ପିଲାମାନେ, ଆମେ ପ୍ରଥମ ଉଦାହରଣକୁ ପଳେଇବା। ଆମର ଯେଉଁ ଆମେ ଲେଖିଲେ ଗୋବିନ୍ଦ ବାବୁ, ଭାଇ, ମାଧବ, ବୁଢ଼ା, ହରିଣ, ଏଇ ସବୁ ଗୁଡ଼ିକ କ'ଣ ସବୁ ଗୋଟିଏ ଗୋଟିଏ, ମାନେ ଆମେ ଲିଙ୍ଗଟା କାହାର ଆମେ ନିର୍ଦ୍ଧାରଣ କରୁଛେ, କିଏ ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ କି ଉଭୟଲିଙ୍ଗ କି କ୍ଳୀବଲିଙ୍ଗ, ଆମେ କାହାକୁ ନେଇକି ବିଚାର କରୁଛେ? ଗୋବିନ୍ଦ ବାବୁ ଗୋଟିଏ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଗୋବିନ୍ଦ ବାବୁ ଜଣେ ବ୍ୟକ୍ତିବାଚକ ବିଶେଷ୍ୟ। ଭାଇ ଗୋଟିଏ ଜାତିବାଚକ ବିଶେଷ୍ୟ। ବାଘ, ହରିଣ ଏ ସବୁ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ। ବାପା, ବୁଢ଼ା ହେଲେ ବି ଲେଖିପାରୁଛନ୍ତି। ଏଇଟା ବୁଢ଼ା ଗୋଟିଏ ବିଧେୟ ବିଶେଷଣ ଲାଗିଛି, ବୁଢ଼ା ହେଉଛି ଗୋଟିଏ ବିଶେଷଣ। ଲକ୍ଷ୍ୟ କରନ୍ତୁ, ଆମେ ବିଶେଷ୍ୟ ଜାଣିଲେ, ବିଶେଷଣ ମଧ୍ୟ ଜାଣିଲେ, ବା ମାନେ ବିଶେଷ୍ୟର ଲିଙ୍ଗ ନିର୍ଦ୍ଧାରଣ କରିପାରୁଛେ, ବିଶେଷଣର ମଧ୍ୟ ଲିଙ୍ଗ ନିର୍ଦ୍ଧାରଣ କରିପାରୁଛେ। ଏଇ ଯେଉଁ ଜଳ, ସୁନା, ରୂପା ରହିଲା, ଇଏ ସବୁ ଗୋଟିଏ ଗୋଟିଏ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ପକ୍ଷୀ, ପିଲା, ଇଏ ସବୁ ଗୋଟିଏ ଗୋଟିଏ ଜାତିବାଚକ ବିଶେଷ୍ୟ। ତେବେ ଆମେ ମୋଟାମୋଟି ଭାବରେ ଯେତିକି ଉଦାହରଣ ନେଇଛେ, ଏଇ ସବୁ ଗୁଡ଼ିକ ବିଶେଷ୍ୟ କିମ୍ବା ବିଶେଷଣରେ ଅଛନ୍ତି। ବୁଝିପାରିଛନ୍ତି? ତେବେ ଆମେ ଲିଙ୍ଗ ଆମେ କାହାର ବିଚାର କରିବା ନା ବିଶେଷ୍ୟର, ବିଶେଷଣର, ଆଉ କାହାର? ଲିଙ୍ଗ ବିଚାର ଆମେ କାହାର କରୁଛେ ନା ବିଶେଷ୍ୟର କରୁଛେ, ବିଶେଷଣର କରୁଛେ। ତେବେ ଆଉ କାହାର କରୁଛେ ନା ଯିଏ ବିଶେଷ୍ୟ ବଦଳରେ ଲାଗିବ, ବିଶେଷ୍ୟର ବଦଳରେ ଯେଉଁ ପଦ ଲାଗିବ ତାର ମଧ୍ୟ ଆମେ ଲିଙ୍ଗ ବିଚାର କରିପାରିବା। ଯଥା ସର୍ବନାମ। ସର୍ବନାମ, ବିଶେଷ୍ୟ, ବିଶେଷଣ, ସର୍ବନାମ। ବୁଝିପାରୁଛନ୍ତି ପିଲାମାନେ? ସର୍ବନାମ ପଦର କେମିତି ଆମେ ଲିଙ୍ଗ ବିଚାର କରିବା କ'ଣ? ମନେ କରନ୍ତୁ ମୁଁ କହିଲି ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। କ'ଣ କହିଲି? ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ସେ ପ୍ରତିଦିନ ମନ୍ଦିର ଯାଏ। ମନେ କରନ୍ତୁ ସେ ପ୍ରତିଦିନ ମନ୍ଦିର ଯାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଦୁଇଟି ବାକ୍ୟ କହିଲି, ସେ ଦୁଇଟି ବାକ୍ୟରେ ଦେଖନ୍ତୁ, ପ୍ରଥମଟା ମୁଁ ଲେଖିଲି ରାମ ଗୋଟିଏ ଭଲ ପିଲା, ରାମ ପୁରୁଷବାଚକ ପଦ ଆମେ ଜାଣିଲେ। ତାପରେ ମୁଁ ରାମ ଲେଖିନି, ମୁଁ ଲେଖିଲି ସେ ପ୍ରତିଦିନ ମନ୍ଦିର ଯାଏ। ବର୍ତ୍ତମାନ ଏଇ ଯେଉଁ ସେଟି ମୁଁ ଲେଖିଲି, ସେଟିକୁ ମୁଁ ରାମ ପାଇଁ ଲେଖିଲି, ତାମାନେ ସେ ହେଉଛି ଗୋଟେ ସର୍ବନାମ। ପୂର୍ବରେ ସର୍ବନାମର କ୍ଲାସ୍ କରିଛି, ଯାଇକି ଦେଖିକି ଆସିବେ। ସେ ହେଉଛି କ'ଣ ନା ସର୍ବନାମ। ଏଇ ସେଟା କାହା ପାଇଁ ବ୍ୟବହାର କରାଗଲା? ସେଟା କାହା ପାଇଁ ବ୍ୟବହାର କରାଗଲା ନା ରାମ ପାଇଁ ବ୍ୟବହାର କରାଗଲା। ତେବେ ଏଇ ସେର ଲିଙ୍ଗ କ'ଣ ନା ରାମର ଲିଙ୍ଗ ଯାହା, ରାମର ଲିଙ୍ଗ କ'ଣ ନା ପୁରୁଷ, ପୁଲିଙ୍ଗ। ଏଇ ରାମ ଯଦି ପୁଲିଙ୍ଗ ହେଉଛି, ଏଇ ସେ ମଧ୍ୟ ହେବ ପୁଂଲିଙ୍ଗ। ତେବେ ଆମେ ଲିଙ୍ଗ ବିଚାର କାହାର କଲେ? ବିଶେଷ୍ୟ, ବିଶେଷଣ ଆଉ ସର୍ବନାମର। ତେବେ ଆମେ ବିଶେଷ୍ୟ ପଦର ଅର୍ଥକୁ ନେଇକି ଆମେ କହିବା ଯେ ତାର ଲିଙ୍ଗ କ'ଣ। ବିଶେଷ୍ୟ ପଦର ଅର୍ଥକୁ ନେଇକି ଆମେ ଲିଙ୍ଗ ବିଚାର କରିବା। କେବଳ ବିଶେଷଣ ପଦକୁ ଧରିକି ଆମେ ଲିଙ୍ଗ ବିଚାର କରିପାରିବା ନାହିଁ, ବିଶେଷ୍ୟ ପଦକୁ ଧରିବାକୁ ପଡ଼ିବ। ମନେ କରନ୍ତୁ ମୁଁ କହିଲି ସୁନ୍ଦରୀ ଝିଅ। କ'ଣ କହିଲି? ସୁନ୍ଦରୀ ଝିଅ କହିଲି। ଏଇଠି କ'ଣ ଅଛି? ସୁନ୍ଦରୀ। ସୁନ୍ଦରୀ କହିଲେ ବୁଝା ପଡ଼ିଯାଉଛି ଏଇଟା ସ୍ତ୍ରୀଲିଙ୍ଗ ବୋଲି। ଝିଅ କହିଲେ ତ ଆମେ ଜାଣିଦେବା ସ୍ତ୍ରୀଲିଙ୍ଗ ବୋଲି। ଏଠି ସୁନ୍ଦରୀଟା କ'ଣ ନା ବିଶେଷଣ। ସୁନ୍ଦରୀ କ'ଣ ନା ବିଶେଷଣ।
ଝିଅ ହେଉଛି କ'ଣ ନା ବିଶେଷ୍ୟ। ସିଏ କହିଲା ଯେ ଆମେ ବିଶେଷ୍ୟ ପଦକୁ ଧରିକି ବା ବିଶେଷ୍ୟ ପଦର ଲିଙ୍ଗକୁ ଆଧାର କରିକି ଆମେ ସେ କେଉଁ ଲିଙ୍ଗର ବୋଲି ଆମେ ନିର୍ଣ୍ଣୟ କରିପାରିବା। ଚାରୋଟି ଯାକ ଲିଙ୍ଗ ଯେଉଁ ଅଛି, କ'ଣ କ'ଣ ଚାରୋଟି ଲିଙ୍ଗ ଅଛି ଦେଖିଲେ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଲିବଲିଙ୍ଗ। ତେବେ ଆମେ ବିଶେଷ୍ୟ ପଦକୁ ହିଁ ଆଧାର କରି ଲିଙ୍ଗ ନିର୍ଦ୍ଧାରଣ କରିବା। ଆପଣ ମୋତେ ପ୍ରଶ୍ନ ପଚାରିବେ ବର୍ତ୍ତମାନ ଯେ ଏଠି ଆମର ବିଶେଷଣ ତ ଅଛି ସୁନ୍ଦରୀ, ଆଉ ସୁନ୍ଦରୀରୁ ବି ଆମେ ଜାଣିପାରୁଛେ ଏଇଟା ଗୋଟିଏ ସ୍ତ୍ରୀଲିଙ୍ଗ ବୋଲି। ତେବେ ଆମେ କାହିଁକି କେବଳ ବିଶେଷ୍ୟ ପଦ ଉପରେ ନିର୍ଭର କରିବା? କାହିଁକି ଆମେ କେବଳ ବିଶେଷ୍ୟ ପଦ ଉପରେ ନିର୍ଭର କରିବା? ବିଶେଷଣରୁ ବି ତ ଜଣାପଡ଼ୁଛି ନା ସୁନ୍ଦରୀ ଲେଖା ହେଇଛି। ତ ପିଲାମାନେ, ସବୁ ସମୟରେ କଥାଟି ସମାନ ନଥାଏ। ଧରି ନିଅନ୍ତୁ ମୁଁ ବର୍ତ୍ତମାନ ସୁନ୍ଦରୀ ନ ଲେଖିକି ଲେଖିଲି ସୁନ୍ଦର ଝିଅ। ସୁନ୍ଦର ଝିଅ, ବର୍ତ୍ତମାନ ଏଇଟା ବି ଗୋଟିଏ ବିଶେଷଣ ହେଇଗଲା ସୁନ୍ଦର। ସୁନ୍ଦରକୁ ଧରିଲେ ଆପଣ ଜାଣିପାରିବେ ନାହିଁ ସେ ସୁନ୍ଦର ପୁଅ କି ସୁନ୍ଦର ଝିଅ। କେବଳ ସୁନ୍ଦରକୁ ଦେଖିକି ଆପଣ କହିପାରିବେ ନାହିଁ। ତେଣୁକରି ଆପଣଙ୍କୁ ପୁଣି ଥରେ ସେଇ ଦେଖିବାର ଅଛି ବିଶେଷ୍ୟ କ'ଣ। ବିଶେଷ୍ୟ ହେଉଛି ସ୍ତ୍ରୀଲିଙ୍ଗ, ତେଣୁକରି ସୁନ୍ଦର ମଧ୍ୟ ସ୍ତ୍ରୀଲିଙ୍ଗ ହେବ। ବୁଝିପାରିଛନ୍ତି ସମସ୍ତେ? ତ ଆମେ କ'ଣ ଶିଖିଲେ ନା ବିଶେଷ୍ୟ ପଦର ଅର୍ଥକୁ ନେଇ, ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀ ଭିତରୁ ଚାରି ଶ୍ରେଣୀର କ'ଣ ନା ଚାରି ଶ୍ରେଣୀର ଲିଙ୍ଗ, ଚାରି ଶ୍ରେଣୀର ଲିଙ୍ଗ ଭିତରୁ କେଉଁ ଶ୍ରେଣୀର ଅନ୍ତର୍ଗତ, କେଉଁ ଶ୍ରେଣୀର ଅନ୍ତର୍ଗତ ତାହା ସ୍ଥିର କରାଯାଏ। ବୁଝିପାରୁଛନ୍ତି ଏତିକି କଥା? ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀର ଲିଙ୍ଗ ଭିତରୁ କେଉଁ ଶ୍ରେଣୀର ଅନ୍ତର୍ଗତ ତାହା ସ୍ଥିର କରାଯାଏ। ବିଶେଷ୍ୟ ପଦର ଅର୍ଥ କହିଲେ କ'ଣ ନା ମନେ କରନ୍ତୁ ହେଲା ବୋଉ। ବୋଉ କେବେ ପୁରୁଷ ହେଇ ହିଁ ପାରିବ ନାହିଁ, ହରିଣୀ କେବେ ପୁରୁଷ ହୋଇ ହିଁ ପାରିବନି। ବିଶେଷ୍ୟ ପଦର ଅର୍ଥଟା ଯାହା ଆମେ ସେଇ ହିସାବରେ କହୁଛୁ ସେ ସ୍ତ୍ରୀଲିଙ୍ଗ। ବାପା କେବେ ସ୍ତ୍ରୀ ହେଇ ହିଁ ପାରିବେ ନାହିଁ। ତେବେ ବାପା ପଦର ଅର୍ଥ ଯାହା ଆମେ ସେଇ ହିସାବରେ କହୁଛେ ବାପା ହେଉଛନ୍ତି ପୁଲିଙ୍ଗ ବୋଲି। ତେବେ ମୁଁ କ'ଣ କହିଲି ବର୍ତ୍ତମାନ ନା ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି, ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରିବା। ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ବୁଝିପାରୁଛନ୍ତି? ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଲିଙ୍ଗ ନିର୍ଣ୍ଣୟ କରାଯାଏ। କେଉଁଥିରେ ନା ଓଡ଼ିଆ ବ୍ୟାକରଣରେ। କେଉଁଥିରେ ନା ଓଡ଼ିଆ ବ୍ୟାକରଣରେ। ତେବେ ଅନ୍ୟ କୌଣସି ଭାଷାର ବ୍ୟାକରଣରେ କ'ଣ କିଛି ଭିନ୍ନତା ଅଛି କି? ହଁ ଆଜ୍ଞା, ସଂସ୍କୃତ ବ୍ୟାକରଣରେ ଲିଙ୍ଗ ନିର୍ଣ୍ଣୟଟା ଶବ୍ଦାର୍ଥକୁ ନେଇକି କରାଯାଏ ନାହିଁ। ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥ ଉପରେ ନିର୍ଭର କରେ ନାହିଁ। ବୁଝିପାରିଛନ୍ତି? ସଂସ୍କୃତ ବ୍ୟାକରଣରେ ଶବ୍ଦାର୍ଥ ଉପରେ ଲିଙ୍ଗ ନିର୍ଣ୍ଣୟ ନିର୍ଭର କରେ ନାହିଁ। କାହିଁକି ନା ସେ ଶବ୍ଦର ବ୍ୟୁତ୍ପତ୍ତିକୁ ନେଇକି ଲିଙ୍ଗ ନିର୍ଣ୍ଣୟ କରେ। କ'ଣ କହିଲି? ଶବ୍ଦର ବ୍ୟୁତ୍ପତ୍ତି ବା ସୃଷ୍ଟି। ସଂସ୍କୃତ ବ୍ୟାକରଣରେ ଲିଙ୍ଗ ନିର୍ଣ୍ଣୟଟା ଶବ୍ଦାର୍ଥ ଉପରେ ନୁହେଁ, ବରଂ ଶବ୍ଦର ବ୍ୟୁତ୍ପତ୍ତି ଉପରେ ନିର୍ଭର କରିଥାଏ। ସେ ସଂସ୍କୃତରେ ଆମର ଶବ୍ଦ ରୂପ ଅଛି ସବୁ। ଯଦି ସଂସ୍କୃତ ଆପଣ ନେଇଥିବେ, ଅପସନାଲ୍ ଭାବରେ ଜାଣିଥିବେ। ଶବ୍ଦ ରୂପ ଅଛି। ତେବେ ଶବ୍ଦ ରୂପରେ ଆମର ଅକାରାନ୍ତ ପୁଲ୍ଲିଙ୍ଗ, ଇକାରାନ୍ତ ସ୍ତ୍ରୀଲିଙ୍ଗ, ଏମିତି ବହୁତ ପ୍ରକାର ଶବ୍ଦ ଅଛି। ସେଇ ଶବ୍ଦକୁ ଆଧାର କରିକି ସଂସ୍କୃତ ବ୍ୟାକରଣରେ ଆମେ ଗୋଟିଏ ପଦକୁ କହିପାରିବା ସେ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ। ମନେ କରନ୍ତୁ ମୁଁ କହିଲି ନଦୀ। ନଦୀ ଶବ୍ଦଟା ହେଉଛି ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ତେବେ ସେଇ ଶବ୍ଦ ରୂପକୁ ଆଧାର କରିକି ହିଁ ଆମେ କହିବା କି ନଦୀ ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ, ନଦୀ ହେଉଛି ସ୍ତ୍ରୀଲିଙ୍ଗ। କିନ୍ତୁ ଆମର ଓଡ଼ିଆ ବ୍ୟାକରଣରେ ଆମେ ନଦୀକୁ କହିବା ଯେ ତାର କୌଣସି ପ୍ରାକୃତିକ ଭାବରେ ଆମେ ନଦୀକୁ ପୁରୁଷ କହିପାରିବାନି, ସ୍ତ୍ରୀ କହିପାରିବାନି। ତେଣୁକରି ନଦୀ ଆମର ହେଉଛି କ୍ଳୀବଲିଙ୍ଗ। କିନ୍ତୁ ସଂସ୍କୃତ ବ୍ୟାକରଣରେ ଯେହେତୁ ଶବ୍ଦର ବ୍ୟୁତ୍ପତ୍ତି ଉପରେ ନିର୍ଭର କରୁଛି, ତେଣୁକରି ନଦୀକୁ ଆମେ ସ୍ତ୍ରୀଲିଙ୍ଗ ପଦ କହୁଛେ। ବୁଝିପାରୁଛନ୍ତି? କେବଳ ସେତିକି ନୁହେଁ, ଆମେ ଗୋଟିଏ ଗୋଟିଏ ଶବ୍ଦକୁ ମଧ୍ୟ ତାର ଅର୍ଥ ସମାନ ହେଲେ ମଧ୍ୟ ଆମେ ଗୋଟିଏ ଶବ୍ଦର ବିଭିନ୍ନ ପ୍ରତିଶବ୍ଦକୁ, ପ୍ରତିଶବ୍ଦ କହିଲେ କ'ଣ ନା ସେଇ ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଅଲଗା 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 ଲିଙ୍ଗ ବୋଲି ଗ୍ରହଣ କରାଯାଏ। ଯଥା ଦେହ, ତନୁ, ଶରୀର। ଦେହ, ତନୁ, ଶରୀର ତିନୋଟି ଯାକର ଅର୍ଥ ହେଉଛି ସମାନ। ତିନୋଟି ଯାକର କ'ଣ ନା ଅର୍ଥ ହେଉଛି ସମାନ। ଯେ ଦେହ ଯାହା ତନୁ ସେଇଆ, ଶରୀର ସେଇଆ। କିନ୍ତୁ ଆମର ଦେହଟାକୁ ନିଆଯାଏ ପୁଂଲିଙ୍ଗ ଭାବରେ, ତନୁକୁ ନିଆଯାଏ ସ୍ତ୍ରୀଲିଙ୍ଗ, ଶରୀର ହେଉଛି କ୍ଳୀବଲିଙ୍ଗ। ଯେଉଁମାନେ ସଂସ୍କୃତ ପଢ଼ିବେ ତାଙ୍କର ବୁଝିବା ପାଇଁ ଟିକେ ସହଜ ହେବ। ଭାବନ୍ତୁ ସଂସ୍କୃତରେ ଗୋଟିଏ ବାକ୍ୟ ରହିଛି, ଯଥା ଯେଉଁଟାକି ହେଉଛି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରାୟତଃ ଗୁରୁଜନମାନେ ଆମକୁ ଏଇ ବାକ୍ୟଟି ପରାମର୍ଶ ଦିଅନ୍ତି କି ସ୍ୱାସ୍ଥ୍ୟକୁ ପ୍ରଥମେ ବା ଦେହକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଶରୀର ମାଧ୍ୟମ, ଶରୀର ମାଧ୍ୟମ କହିଲେ କ'ଣ? ଶରୀରମ ଯୁକ୍ତ ଆଦ୍ୟମ। ଶରୀରମଟା କେତେବେଳେ ହୁଏ ନା ଯେତେବେଳେ ସଂସ୍କୃତ ବ୍ୟାକରଣରେ ଯେତେବେଳେ ଅକାରାନ୍ତ କ୍ଳୀବଲିଙ୍ଗ ପଦ ଆସେ, ସେତେବେଳେ ସେଥିରେ ମ ହଳନ୍ତ ଲାଗେ ପ୍ରଥମେ, ଶରୀରମ ହେଲା। କିନ୍ତୁ ଯେତେବେଳେ ଆମେ ଦେହ ପାଖକୁ ଆସିବା, ସେଟା ଏମିତି ଲେଖା ହେବ, ଦେହମ ଲେଖା ହେବନି। ଦେହମ ଲେଖା ହେଲେ ଆମେ ତାକୁ କହିଥାନ୍ତେ କ୍ଳୀବଲିଙ୍ଗ ବୋଲି। ଦେହକୁ ଯଦି ଆମେ ଲେଖୁଛେ ଦେହ, ତେବେ ତାକୁ ଆମେ କହୁଛେ ପୁଲ୍ଲିଙ୍ଗ ବୋଲି। ବୁଝିପାରୁଛନ୍ତି ପିଲାମାନେ? ଆମର ଏତେ ଆବଶ୍ୟକତା ନାହିଁ, ଶବ୍ଦର ବ୍ୟୁତ୍ପତ୍ତି ଉପରକୁ ଯିବା। କେବଳ ସେତିକି ନୁହେଁ ପିଲାମାନେ, ଆଉ ଶବ୍ଦ ଅଛି ତିନୋଟି, ଦାର, ପତ୍ନୀ, ଆଉ ଗୋଟିଏ କ'ଣ ନା କଳତ୍ର। ଦାର ଆଉ କଳତ୍ରର ଅର୍ଥ ନ ଜାଣିଥିଲେ ଆପଣ ପତ୍ନୀର ଅର୍ଥ ନିହାତି ଭାବରେ ଜାଣିଥିବେ। ତିନୋଟି ଯାକର ଅର୍ଥ ହେଉଛି ସମାନ, ତିନୋଟି ଯାକର ଅର୍ଥ ହେଉଛି ସମାନ। କିନ୍ତୁ ଆମର ଦାରକୁ ନିଆ ହେଉଛି ପୁଲ୍ଲିଙ୍ଗ ଭାବରେ। ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଦାରକୁ ନିଆ ହେଉଛି ପୁଂଲିଙ୍ଗ ଭାବରେ, ପତ୍ନୀକୁ ନିଆ ହେଉଛି ସ୍ତ୍ରୀଲିଙ୍ଗ, କଳତ୍ର ହେଉଛି କ୍ଳୀବଲିଙ୍ଗ। ବୁଝିପାରିଛନ୍ତି? ଦାର ହେଉଛି ପୁଂଲିଙ୍ଗ, ପତ୍ନୀ ହେଉଛି କ୍ଳୀବଲିଙ୍ଗ, କଳତ୍ର ହେଉଛି, ସରି, ଦାର ହେଉଛି ପୁଲ୍ଲିଙ୍ଗ, ପତ୍ନୀ ହେଉଛି ସ୍ତ୍ରୀଲିଙ୍ଗ, କଳତ୍ର ହେଉଛି କ୍ଳୀବଲିଙ୍ଗ। ଏଇସବୁ ଶବ୍ଦର ବ୍ୟୁତ୍ପତ୍ତି ଅନୁସାରେ ଲିଙ୍ଗ ନିର୍ଦ୍ଧାରଣ କରାଯାଇଛି। ସେମିତି ବନ୍ଧୁର ଅର୍ଥ ହେଉଛି ସାଙ୍ଗ, ଠିକ୍ ଅଛି। ସଖା ହେଉଛି ପୁଲ୍ଲିଙ୍ଗ, କିନ୍ତୁ ମିତ୍ର ହେଉଛି କ୍ଳୀବଲିଙ୍ଗ। ବୁଝିପାରିଛନ୍ତି? ଗୋଟେ ଗୋଟେ ପଏଣ୍ଟ କେବଳ ମନେ ରଖିଦେଇଥିବେ, ପରୀକ୍ଷାରେ ଆସିପାରେ। କେବଳ ସେତିକି ନୁହେଁ ପିଲାମାନେ, ଆମର ସଂସ୍କୃତରେ ଆଉ ଓଡ଼ିଆରେ ଆଉ କ'ଣ ପ୍ରଭେଦ ଅଛି ନା ବୃକ୍ଷ, ପର୍ବତ, ଏଇସବୁ ଶବ୍ଦ, ଏସବୁ ଆମର ଅପ୍ରାଣୀବାଚକ ହୋଇଥିଲେ ମଧ୍ୟ ସଂସ୍କୃତ ବ୍ୟାକରଣରେ ଏଗୁଡ଼ିକ ହେଉଛି ପୁଲ୍ଲିଙ୍ଗ। ଠିକ୍ ଅଛି। ସଂସ୍କୃତ ବ୍ୟାକରଣରେ ବୃକ୍ଷ, ପର୍ବତ ହେଉଛି ପୁଲ୍ଲିଙ୍ଗ। ଓଡ଼ିଆ ବ୍ୟାକରଣରେ ଯେହେତୁ ଏଗୁଡ଼ିକ ଅପ୍ରାଣୀବାଚକ, ଅପ୍ରାଣୀବାଚକ ଯେହେତୁ ତାକୁ ନିଆହେଉଛି କ୍ଲିବଲିଙ୍ଗ ଭାବରେ। ବୃକ୍ଷ ପର୍ବତ ହେଉଛନ୍ତି କ୍ଲିବଲିଙ୍ଗ, କାହିଁକି ନା ଯେହେତୁ ଅପ୍ରାଣୀବାଚକ। ଦ୍ୱିତୀୟରେ ଦେବତା ଶବ୍ଦ, ଦେବତା ଶବ୍ଦ ସଂସ୍କୃତରେ ହେଉଛି ସ୍ତ୍ରୀଲିଙ୍ଗବାଚକ, କିନ୍ତୁ ଦେବତା ଶବ୍ଦ ଓଡ଼ିଆରେ ହେଉଛି କ'ଣ ନା ପୁଲ୍ଲିଙ୍ଗ। ଦେବତା ଶବ୍ଦ ଓଡ଼ିଆରେ ହେଉଛି ପୁଂଲିଙ୍ଗ, ସଂସ୍କୃତରେ ହେଉଛି ସ୍ତ୍ରୀଲିଙ୍ଗ। ଓଡ଼ିଆରେ କେମିତି ଜାଣିଲେ ପୁଲ୍ଲିଙ୍ଗ ବୋଲି? ଆମେ କହୁଛେ, ମନେ କରନ୍ତୁ ଆମେ ଲକ୍ଷ୍ମୀଙ୍କୁ କହୁଛେ ଦେବୀ, ଦେବର ବିପରୀତ ହେଉଛି ଦେବୀ, କିନ୍ତୁ ଦେବତାର ବିପରୀତ ହେଉଛି, ଦେବର ସ୍ତ୍ରୀଲିଙ୍ଗ ବାଚକ ହେଉଛି ଦେବୀ, ଦେବତାର ସ୍ତ୍ରୀଲିଙ୍ଗ ବାଚକ କ'ଣ ନା ଦେବତୀ। ଏଠି ଟିକେ ଲେଖିଦିଅନ୍ତୁ, ଦେବତାର ସ୍ତ୍ରୀଲିଙ୍ଗ ବାଚକ କ'ଣ? ଦେବତୀ। ଆପଣମାନେ ଦେବତୀ ଶବ୍ଦକୁ ବି ଆଗରୁ ଶୁଣିଥିବେ, ଯଥା ଗ୍ରାମ ଦେବତୀ, ଗ୍ରାମର ମୁଖ୍ୟ ଦେବୀ ଯିଏ ତାଙ୍କୁ ଗ୍ରାମ ଦେବତୀ କୁହନ୍ତି, କୂଳ ଦେବତୀ କହନ୍ତି, ବଂଶର ଯିଏ ମୁଖ୍ୟ ଦେବୀ ବନଦେବତୀ। ବୁଝିପାରୁଛନ୍ତି? ବଣର ଦେବୀକୁ ବନଦେବତୀ କୁହନ୍ତି। ସେମିତି ଦେବତା ଶବ୍ଦ ମଧ୍ୟ ମନେ କରନ୍ତୁ ଧର୍ମ ଦେବତା। ଠିକ୍ ଅଛି। ତ ଇଏ ସବୁ ଆମର ଫରକ ଆସିଲା ସଂସ୍କୃତ ବ୍ୟାକରଣ ଆଉ ଓଡ଼ିଆ ବ୍ୟାକରଣ ଭିତରେ। ସର୍ବନାମ କଥା ତ ବର୍ତ୍ତମାନ କହିଲି କ'ଣ ନା ସର୍ବନାମ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ଲିଙ୍ଗ ଗ୍ରହଣ କରେ। କେମିତି ନା ରାମ ଗୋଟିଏ ଭଲ ପିଲା, ସେ ଭଲ ପଢ଼େ, ତାର ବ୍ୟବହାର ଭଲ। ଏଇଠି ଦେଖନ୍ତୁ, ବୁଝିବା ପାଇଁ ସହଜ ବୋଲି ତିନୋଟି ବାକ୍ୟ ଗୋଟିଏ ଧାଡ଼ିରେ ଲେଖିଛି। ପ୍ରଥମଟି କ'ଣ ନା ରାମ ଗୋଟିଏ ଭଲ ପିଲା, ସେ ଭଲ ପଢ଼େ, ତାର ବ୍ୟବହାର ଭଲ। ତିନୋଟି ଯାକ ବାକ୍ୟକୁ ଆପଣ ଦେଖନ୍ତୁ। ପ୍ରଥମ ବାକ୍ୟରେ ମୁଁ ରାମ ରାମ ବୋଲି ମେନସନ୍ କଲି। ରାମ କ'ଣ ନା ଗୋଟିଏ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ ରାମ। ତାପରେ ଏଠି ରାମ ଭଲ ପଢ଼େ ବୋଲି ଲେଖା ହେଇନି, କ'ଣ ଲେଖା ହେଲା ନା ସେ ଭଲ ପଢ଼େ। ତେବେ ସେ ହେଉଛି ଗୋଟେ କ'ଣ ସର୍ବନାମ। ତାପରେ ଆମେ ରାମର ବ୍ୟବହାର ଭଲ ନ ଲେଖିକି ଲେଖିଲେ ତାର ବ୍ୟବହାର ଭଲ, ତେଣୁକରି ତାର ମଧ୍ୟ ଗୋଟିଏ କ'ଣ ନା ସର୍ବନାମ ପଦ। ବୁଝିପାରିଛନ୍ତି କେଉଁ ପଦଟି କ'ଣ ବୁଝି ହେଇଛି ଭଲରେ? ତେବେ ଆମର ରାମ ହେଉଛି କ'ଣ ନା ପୁଲ୍ଲିଙ୍ଗ, ଯେହେତୁ ଗୋଟେ ପୁରୁଷ, ରାମ ହେଉଛି ପୁଲ୍ଲିଙ୍ଗ। ରାମ ଯେହେତୁ ପୁଲ୍ଲିଙ୍ଗ, ତେଣୁକରି ସେ ମଧ୍ୟ ପୁଲ୍ଲିଙ୍ଗ, ତାର ମଧ୍ୟ ପୁଂଲିଙ୍ଗ। ବୁଝିପାରୁଛନ୍ତି ତ ପିଲାମାନେ? ଆମେ ବର୍ତ୍ତମାନ ସର୍ବନାମ ପଦର ଲିଙ୍ଗ ନିର୍ଦ୍ଧାରଣ କରିବା ଶିଖିଲେ। ତାପରେ ଆମେ ବିଶେଷଣ ପଦ ପାଖକୁ ଯିବା। ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ସର୍ବନାମ ପଦ ପରି ପଦର ଲିଙ୍ଗକୁ ଅନୁସରଣ କରେ। ଅନୁସରଣ କରେର ଅର୍ଥ କ'ଣ ନା ବିଶେଷ୍ୟ ପଦର ଯାହା ବି ଲିଙ୍ଗ ଥିବ, ବିଶେଷଣ ପଦର ଲିଙ୍ଗ ମଧ୍ୟ ତାହା ହିଁ ଆସିବ। ମନେ କରନ୍ତୁ ମୁଁ ଗୋଟେ ବାକ୍ୟ ଲେଖୁଛି, ଧଳା ହାତୀଟି ଐରାବତ ଅଟେ। ଧଳା ହାତୀଟି ଐରାବତ ଅଟେ। କଳା ଗାଈଟି ପଡ଼ିଆରେ ଚରୁଛି। ଠିକ୍ ଅଛି, ଦୁଇଟି ବାକ୍ୟ ମୁଁ ନେଇଛି ଉଦାହରଣ ଭାବରେ। ପ୍ରଥମ ବାକ୍ୟଟିକୁ ଦେଖନ୍ତୁ, ଧଳା ହାତୀଟି ଐରାବତ ଅଟେ। ଏଇଠି ଆମର ହାତୀ ହେଉଛି ଗୋଟିଏ ପୁଲ୍ଲିଙ୍ଗ ପଦ, ପୁରୁଷବାଚକ ପଦ, ଯାହାକୁ ଆମେ ପୁଲ୍ଲିଙ୍ଗ ବୋଲି କହୁଛେ। ହାତୀ କ'ଣ ନା ପୁରୁଷବାଚକ ପଦ ବା ପୁଂଲିଙ୍ଗ, ହାତୀ ପୁଂଲିଙ୍ଗ। ଆଉ ଗାଈ, ଗାଈ ଶବ୍ଦଟି କ'ଣ ନା ସ୍ତ୍ରୀଲିଙ୍ଗ, ଗାଈ ହେଉଛି ସ୍ତ୍ରୀଲିଙ୍ଗ। ତେବେ ସେ ବିଶେଷଣ ପଦରେ କ'ଣ କହିଲା ନା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ବିଶେଷ୍ୟ ପଦ ହେଉଛି ହାତୀ, ହାତୀ ହେଲା ପୁଲ୍ଲିଙ୍ଗ। ତେବେ ହାତୀ ପାଇଁ ଯେଉଁ ବିଶେଷଣ ଲାଗିଛି ଧଳା, ଧଳା ମଧ୍ୟ ଏଠି ପୁଲ୍ଲିଙ୍ଗ ପଦ ହେବ। ଧଳା ହେବ କ'ଣ ନା ପୁଲ୍ଲିଙ୍ଗ। ଆପଣ କହିବେନି ସେ ରଙ୍ଗ ଗୋଟିଏ, ସେ କ୍ଳୀବଲିଙ୍ଗ ବୋଲି କହିପାରିବେ ନାହିଁ, କାରଣ ଏଠି ଧଳା ପଦଟି ହାତୀ ପାଇଁ ବ୍ୟବହାର କରାଯାଇଛି। ଧଳା ବିଶେଷଣକୁ ହାତୀ ବିଶେଷ୍ୟ ପାଇଁ ବ୍ୟବହାର କରାଯାଇଛି। ତେଣୁକରି ଯେହେତୁ ହାତୀ ହେଉଛି ପୁଲ୍ଲିଙ୍ଗ, ଧଳା ମଧ୍ୟ ପୁଲ୍ଲିଙ୍ଗ। ଯେହେତୁ ଗାଈ ହେଉଛି ସ୍ତ୍ରୀଲିଙ୍ଗ, କଳା ମଧ୍ୟ ସ୍ତ୍ରୀଲିଙ୍ଗ। ଏତିକି କଥା କ୍ଲିଅର ପିଲାମାନେ? କିନ୍ତୁ ଆମେ କିଛି ଜାଗାରେ ଏଇ ଯେଉଁ ବିଶେଷଣ ପ୍ରୟୋଗରେ ବ୍ୟତିକ୍ରମ ଦେଖିଥାଉ। ଯଥା ଗୋଟିଏ ବାକ୍ୟ ଦେଖନ୍ତୁ, କାଳି ଗାଈର ଭିର୍ଣ୍ଣେ ଗୋଠ। ଆଉ ଗୋଟେ ବାକ୍ୟ, ଏଇ ପୁଅଟି ଗୋରା, ଏଇ ପୁଅଟି ଗୋରା। ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଠିକ୍ ଅଛି। କାଳି ଗାଈର ଭିନ୍ନେ ଗୋଠ, ଏଇ ପୁଅଟି ଗୋରା, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ତେବେ ଏଇ ଜାଗାରେ ଆମେ କ'ଣ ଦେଖୁଛେ? ଗାଈ ହେଉଛି ଆମର ବିଶେଷ୍ୟ, କହିବାର ଆବଶ୍ୟକତା ନାହିଁ। ପୁଅ ହେଉଛି ବିଶେଷ୍ୟ, ଝିଅ ହେଉଛି ବିଶେଷ୍ୟ। ତେବେ ବିଶେଷଣ ପଦ କ'ଣ ରହିଲା ଆମର? କାଳି, ଗୋରା ଆଉ ଗୋରୀ। କାଳି, ଗୋରା, ଗୋରୀ। ତ ଆମେ ଏଇ ଜାଗାରେ କ'ଣ ଦେଖୁଛେ? ଗାଈ ସ୍ତ୍ରୀଲିଙ୍ଗ ବାଚକ ପଦ ହୋଇଥିବାରୁ, ଯେହେତୁ ଗାଈ ହେଉଛି ସ୍ତ୍ରୀଲିଙ୍ଗ, ଯେହେତୁ ଗାଈ ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ଆମର କଳା ପଦଟି କ'ଣ ହେଇଗଲା? କାଳି ହୋଇଗଲା। କଳା ପଦକୁ କାଳି କରାଗଲା। ଏଇ ପୁଅଟି ଗୋରା, ପୁଅ ପାଇଁ ପୁଅ, ଯେହେତୁ ପୁଅ ହେଉଛି ପୁଲ୍ଲିଙ୍ଗ, ଯେହେତୁ ପୁଅ ପୁଂଲିଙ୍ଗ, ତେଣୁ ଗୋରା ଠିକ୍ ଅଛି। ଗୋରୀ ଝିଅଟି ଶ୍ୟାମବାବୁଙ୍କର, ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଝିଅ, ଝିଅ ଶବ୍ଦଟି ଯେହେତୁ ସ୍ତ୍ରୀଲିଙ୍ଗ, ତେଣୁ ଗୋରା, ଗୋରା ଶବ୍ଦଟି ଗୋରୀରେ ପରିଣତ ହୋଇଛି। ବୁଝିପାରିଛନ୍ତି ପିଲାମାନେ?
ଗାଈ କଳା ବି, ଗାଈ ବି କଳା ହୋଇପାରିବ। ଗାଈର ପୁରୁଷବାଚକ ପଦ ଯାହା ବଳଦ ହଉ କି ଷଣ୍ଢ ହଉ, ସେ ବି କଳା ହୋଇପାରିବ। ଗୋରା ପୁଅ ପିଲା ବି ଗୋରା ହୋଇପାରିବେ, ଝିଅ ପିଲା ମଧ୍ୟ ଗୋରା ହୋଇପାରିବେ। ତେଣୁକରି କିଛି କିଛି ଜାଗାରେ ଆମେ ଯେତେବେଳେ ଦେଖୁ ବିଶେଷ୍ୟଟା ଗୋଟିଏ ନିର୍ଦ୍ଦିଷ୍ଟ ଲିଙ୍ଗରେ ଅଛି, ସେଇ ହିସାବରେ ଆମେ ବିଶେଷଣକୁ ପ୍ରୟୋଗ କରୁ। କ'ଣ କହିଲି? ଆମେ ବିଶେଷ୍ୟକୁ ଦେଖିକି ବିଶେଷଣ ଶବ୍ଦକୁ ହିଁ ଆମେ ଭିନ୍ନ ଭାବରେ ଚୟନ କରୁ। କଳା ଝିଅର ଅର୍ଥ ଯାହା, କାଳି ଝିଅର ଅର୍ଥ ସେଇଆ। ଗୋରା ଝିଅର ଅର୍ଥ ଯାହା, ଗୋରି ଝିଅର ଅର୍ଥ ସେଇଆ। କିନ୍ତୁ ଆମେ ଯେହେତୁ ଦେଖୁଛେ ଆମର ବିଶେଷ୍ୟ ପଦ ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ, ତେଣୁକରି ଆମେ ଗୋରା ଶବ୍ଦ ବଦଳରେ ଗୋରି ଶବ୍ଦକୁ ହିଁ ବ୍ୟବହାର କରିଦେଉଛେ, କଳା ଶବ୍ଦ ବଦଳରେ କାଳି ଶବ୍ଦକୁ ବ୍ୟବହାର କରିଦେଉଛେ। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆରମ୍ଭରୁ ଭିଡ଼ିଓ ଯେଉଁ ଆମର କମ୍ପ୍ଲିଟ୍ ସିରିଜ୍ ଅଛି, ଆମର ଲେକ୍ଚର 1ରୁ ସେମାନେ ପଢ଼ିବା ଷ୍ଟାର୍ଟ କରନ୍ତୁ, ଯେଉଁଥିପାଇଁ କି ତାଙ୍କର ବୁଝିବାରେ ଆଉ ଟିକେ ସ୍ପଷ୍ଟତା ଆସିବ, ଆଉ ଟିକେ ଭଲରେ ବୁଝିପାରିବେ। ଆମେ ଆରମ୍ଭରୁ ପଢ଼ିଥିଲେ ଶବ୍ଦର, ଓଡ଼ିଆ ଶବ୍ଦର ଉତ୍ପତ୍ତି। ସେ ଜାଗାରେ ଆମେ ତିନି ପ୍ରକାର ଶବ୍ଦ ଦେଖିଥିଲେ, ଯଥା ନାଇଁ, ଆମେ ଦେଖିଥିଲେ ଚାରି ପ୍ରକାର ଶବ୍ଦ, ଯଥା ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତତ୍ସମ ଶବ୍ଦ କାହାର ମନେ ଅଛି? ତତ୍ସମ ଶବ୍ଦ ହେଉଛି ସଂସ୍କୃତ ସହିତ ସମାନ। ଓଡ଼ିଆର ଯେଉଁ ଶବ୍ଦ ଆମର ସଂସ୍କୃତ ଶବ୍ଦରୁ ସିଧାସଳଖ ଆସି ଓଡ଼ିଆରେ ବ୍ୟବହାର କରାଯାଉଛି, ତାକୁ ଆମେ କହୁଛେ ତତ୍ସମ ଶବ୍ଦ। ବୁଝିପାରିଛନ୍ତି ତତ୍ସମ ଶବ୍ଦ କ'ଣ? ଯେହେତୁ ତତ୍ସମ ଶବ୍ଦ ଗୁଡ଼ାକ ଆମର ସଂସ୍କୃତରୁ ଆସିଛି, କେଉଁଠୁ ଆସିଛି ତତ୍ସମ ଶବ୍ଦ? ସଂସ୍କୃତରୁ। ସଂସ୍କୃତରୁ ଆସିଛି ଆମର ତତ୍ସମ ଶବ୍ଦ। ସଂସ୍କୃତ ଭାଷାରେ ଆମର ଲିଙ୍ଗ କେମିତି ନିର୍ଣ୍ଣୟ କରାହେଉଛି ନା, ଶବ୍ଦର ବ୍ୟୁତ୍ପତ୍ତିକୁ ନେଇକି ଆମର ଲିଙ୍ଗ ନିର୍ଣ୍ଣୟ କରାଯାଉଛି ସଂସ୍କୃତ ଭାଷାରେ। ତେଣୁକରି ଆମର ତତ୍ସମ ଶବ୍ଦ ଯେଉଁଗୁଡ଼ିକ ରହିଲା, ସେଗୁଡ଼ିକ ଆମେ ଲିଙ୍ଗ କେମିତି ନିର୍ଣ୍ଣୟ କରିବା ନା, ସଂସ୍କୃତ ଶବ୍ଦର ସଂସ୍କୃତ ବ୍ୟାକରଣରେ ଲିଙ୍ଗ ପରିବର୍ତ୍ତନର ନିୟମକୁ ଅନୁସରଣ କରିକି ତତ୍ସମ ଶବ୍ଦମାନଙ୍କର ଲିଙ୍ଗ ନିର୍ଣ୍ଣୟ କରିବା। ବୁଝିଛି ପିଲାମାନେ? କ'ଣ କହିଲି ନା, ସଂସ୍କୃତ ବା ତତ୍ସମ ଶବ୍ଦ କ୍ଷେତ୍ରରେ ଲିଙ୍ଗ ପରିବର୍ତ୍ତନ ସଂସ୍କୃତ ନିୟମକୁ ଅନୁସରଣ କରିଥାଏ। ଆମେ ଯେତେବେଳେ ଲିଙ୍ଗକୁ ପରିବର୍ତ୍ତନ କରୁଛେ, ସେତେବେଳେ ସଂସ୍କୃତ ଶବ୍ଦ ଯାହା ଥିବ ବା ତତ୍ସମ ଶବ୍ଦ ଯାହା ଥିବ, ସିଏ ସଂସ୍କୃତ ନିୟମକୁ ଅନୁସରଣ କରିବ। ତେବେ ସଂସ୍କୃତ ନିୟମ କ'ଣ? ସଂସ୍କୃତ ନିୟମ କହୁଛି ବିଶେଷ୍ୟ ପଦ ପୁଂଲିଙ୍ଗ ହୋଇଥିଲେ ବିଶେଷଣ ପଦ ପୁଂଲିଙ୍ଗ ହୋଇଥାଏ। ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ହୋଇଥିଲେ ବିଶେଷଣ ପଦ ମଧ୍ୟ ସ୍ତ୍ରୀଲିଙ୍ଗ। ଏତିକି କଥା କ୍ଲିଅର ହେଇଛନ୍ତି ପିଲାମାନେ? ବିଶେଷ୍ୟ ପୁଲ୍ଲିଙ୍ଗ ହେଲେ ବିଶେଷଣ ପୁଲ୍ଲିଙ୍ଗ, ବିଶେଷ୍ୟ ସ୍ତ୍ରୀଲିଙ୍ଗ ହେଲେ ବିଶେଷଣ ପଦ ମଧ୍ୟ ସ୍ତ୍ରୀଲିଙ୍ଗ। ଏଇଠି ଏ କଥାଟି କହିବାର ଆବଶ୍ୟକତା କ'ଣ ନା, ଆମେ ପୂର୍ବରେ ଓଡ଼ିଆ ଭାଷାର ଯେଉଁ ଉଦାହରଣ ନେଇଥିଲେ, କାଳି ଗାଈ, ଗୋରି ଝିଅ, ସେଗୁଡ଼ିକ ଆମେ ଶବ୍ଦର ବ୍ୟୁତ୍ପତ୍ତି ଉପରେ ନିର୍ଭର କରିକି ନେଇନଥିଲେ। ଆମେ ଝିଅ ପାଇଁ ଗୋରା ଶବ୍ଦ ବ୍ୟବହାର କରିପାରୁଥିଲେ, ଗୋରି ଶବ୍ଦ ବି ବ୍ୟବହାର କରିପାରୁଥିଲେ। କିନ୍ତୁ ସଂସ୍କୃତରେ ଆମର ବିଶେଷ୍ୟ ପଦର ଲିଙ୍ଗ ଯାହା, ଆମେ ସେଇ ହିସାବରେ ବିଶେଷଣଟି ବାଛିବା ପାଇଁ ବାଧ୍ୟ। ସେଇ ହିସାବରେ ଆମେ ବିଶେଷଣ ପଦକୁ ବାଛିବା ପାଇଁ ବାଧ୍ୟ। ଆମର ବିଶେଷ୍ୟ ପଦ ଯେଉଁଗୁଡ଼ିକ ରହିଲେ, ତାଙ୍କର ମଧ୍ୟ କିଛି ଗୋଟେ ଶବ୍ଦ ରୂପ ଥିବ। ବିଶେଷଣ ପଦ ଯାହା ରହିଲେ, ତାଙ୍କର ମଧ୍ୟ ଗୋଟିଏ ଗୋଟିଏ ଶବ୍ଦ ରୂପ ଥିବ। ଯଦି ଆମେ ବିଶେଷ୍ୟ ପଦର ଶବ୍ଦ ରୂପ ହିସାବରେ ନେଇକି, ଯଦି ଆମେ ବିଶେଷ୍ୟ ପଦର ଗୋଟିଏ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ନେଇଛେ, ସେଇ ହିସାବରେ ହିଁ ଆମକୁ ବିଶେଷଣ ପଦଟିକୁ ବାଛିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ମନେ କରନ୍ତୁ ଆମେ ବିଶେଷ୍ୟ ପଦରେ ଆମେ ଗୋଟିଏ ଶବ୍ଦର ବ୍ୟୁତ୍ପତ୍ତି ଅନୁସାରେ ପୁଲ୍ଲିଙ୍ଗବାଚକ ଶବ୍ଦ ନେଲେ, ତେବେ ଆମକୁ ପୁଲ୍ଲିଙ୍ଗବାଚକ ବିଶେଷଣ ମଧ୍ୟ ଲଗାଇବାକୁ ପଡ଼ିବ। ଆମେ ସେ ଜାଗାରେ ସ୍ତ୍ରୀଲିଙ୍ଗବାଚକ କି କ୍ଲୀବଲିଙ୍ଗବାଚକ ବିଶେଷଣ ଲଗେଇ ପାରିବା ନାହିଁ। ଯଦି କିଛି ବି ବୁଝିପାରୁନଥିବେ ପିଲାମାନେ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏଇଠି ଆମେ ଯେଉଁ ଉଦାହରଣ ସବୁ ନେଇଥିଲେ ଦେଖନ୍ତୁ, ମନେ କରନ୍ତୁ ଦାର, ଦାର ବା ପତ୍ନୀ ବା କଳତ୍ର, ତିନି ଜଣ ଯାକ ପ୍ରାକୃତିକ ଭାବରେ ସ୍ତ୍ରୀଲିଙ୍ଗ, କାରଣ ସ୍ତ୍ରୀଟା ହିଁ ତ ସ୍ତ୍ରୀଲିଙ୍ଗ ନା, ପତ୍ନୀ ଗୋଟେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ଏମାନେ ଅର୍ଥ ଦୃଷ୍ଟିରୁ ଏମାନେ ତିନି ଜଣ ଯାକ ସ୍ତ୍ରୀଲିଙ୍ଗ, କିନ୍ତୁ ସଂସ୍କୃତ ବ୍ୟାକରଣରେ ଆମେ ଯେତେବେଳେ ଶବ୍ଦର ବ୍ୟୁତ୍ପତ୍ତିକୁ ଦେଖୁଛେ, ଧରି ନିଅନ୍ତୁ ଦାର ଶବ୍ଦଟି ପୁଲ୍ଲିଙ୍ଗ ବୋଲି ଅଛି, ଦାର ଶବ୍ଦ ଅଛି ପୁଲ୍ଲିଙ୍ଗ, ତେବେ ଆମେ ଏଇ ଦାର ପାଇଁ ଗୋଟିଏ ପୁଲ୍ଲିଙ୍ଗବାଚକ ବିଶେଷଣ ହିଁ ଲଗାଇ ପାରିବା, କିନ୍ତୁ ସେଇ ବିଶେଷଣକୁ ଆମେ ପତ୍ନୀ ପାଖରେ ଲଗାଇ ପାରିବା ନାହିଁ, ସେ ବିଶେଷଣକୁ ଆମେ କଳତ୍ର ପାଖରେ ଲଗାଇ ପାରିବା ନାହିଁ। ସଖା, ସଖା ହେଉଛି, ସଖାର ଅର୍ଥ ଯାହା ମିତ୍ରର ଅର୍ଥ ସେଇଆ, କିନ୍ତୁ ସଖା ଯେହେତୁ ପୁଲ୍ଲିଙ୍ଗ ଅଛି, ମିତ୍ର ଯେହେତୁ କ୍ଲୀବଲିଙ୍ଗ ଅଛି, ଆମେ ସଖା ପାଇଁ ମନେ କରନ୍ତୁ ନେଲେ ସୁନ୍ଦର ସଖା, କିନ୍ତୁ ସୁନ୍ଦର ମିତ୍ର କରିପାରିବାନି, ସୁନ୍ଦରମ ମିତ୍ର କରିବାକୁ ପଡ଼ିବ, କାହିଁକିନା ମିତ୍ରମ ଯେଉଁ ସୁନ୍ଦରମ ହେଉଛି କ୍ଲୀବଲିଙ୍ଗ ଶବ୍ଦ ରୂପ, ସୁନ୍ଦର ହେଉଛି ପୁଲ୍ଲିଙ୍ଗର ଶବ୍ଦ ରୂପ। ବୁଝିପାରୁଛନ୍ତି ପିଲାମାନେ କେମିତି ହେଉଛି ଆମର ସଂସ୍କୃତ ବ୍ୟାକରଣରେ? ଓଡ଼ିଆ ଭାଷାରେ ଯେହେତୁ ଆମେ ତତ୍ସମ ଶବ୍ଦ ଗୁଡ଼ାକରେ ସଂସ୍କୃତ ଶବ୍ଦ ସହିତ ସମାନ ହେଲେ ମଧ୍ୟ ଆମେ ଯେହେତୁ ଗୋଟିଏ ଗୋଟିଏ ଶବ୍ଦ ରୂପକୁ ବ୍ୟବହାର କରୁନେ, ତଥାପି ଆମେ ତାକୁ ଅନୁସରଣ କରୁଛେ। ଯଥା ବାଳକ ଅଛି, ମନେ କରନ୍ତୁ ବାଳକ, ଚତୁର ବାଳକ, ଚତୁର ବାଳକ, ବେଗବାନ ଅଶ୍ୱ, ବେଗବାନ ଅଶ୍ୱ, ଧନବାନ ପୁରୁଷ, ଶାରଦୀୟ ଆକାଶ, ଦେଖନ୍ତୁ ଭଲ ଭାବରେ ପିଲାମାନେ, ଚତୁର ବାଳକ, ବେଗବାନ ଅଶ୍ୱ, ଧନବାନ ପୁରୁଷ, ଶାରଦୀୟ ଆକାଶ, ଏଇସବୁ ଜାଗାରେ ଆମେ ଯେଉଁ ଯେଉଁ ବିଶେଷ୍ୟ ନେଇଛେ ସେଗୁଡ଼ିକ ହେଉଛି ଆମର ପୁଲ୍ଲିଙ୍ଗ। ଏସବୁ ହେଉଛି ବିଶେଷ୍ୟ, ଏଗୁଡ଼ିକ ହେଉଛି ପୁଂଲିଙ୍ଗ। ତେଣୁକରି ଆମେ ଯେଉଁ ଯେଉଁ ବିଶେଷଣ ଲଗେଇଛେ ସେ ବିଶେଷଣ ହେଉଛି ପୁଂଲିଙ୍ଗ। ଏଇ ଶବ୍ଦ ସବୁ ଯାହା ରହିଲା ବାଳକ, ଅଶ୍ୱ, ପୁରୁଷ, ଆକାଶ, ଏ ସବୁଗୁଡ଼ିକ ତତ୍ସମ ଶବ୍ଦ ନା ନାହିଁ? ଏସବୁଗୁଡ଼ିକ ତତ୍ସମ ଶବ୍ଦ। ତେଣୁକରି ଆମେ ସଂସ୍କୃତ ବ୍ୟାକରଣକୁ କଡ଼ାକଡ଼ି ଭାବରେ ଅନୁସରଣ କରିକି ଏସବୁ ଶବ୍ଦ ପାଇଁ ଯେଉଁ ଯେଉଁ ବିଶେଷଣ ଲଗେଇଛେ ସେଗୁଡ଼ିକୁ ଆମେ ପୁଲ୍ଲିଙ୍ଗ ହିଁ ନେଇଛେ। ବୁଝିପାରିଛନ୍ତି? ଏଗୁଡ଼ିକ କ'ଣ ନା ବିଶେଷଣ, ଏସବୁ କ'ଣ ନା ବିଶେଷ୍ୟ। ଏତିକି କଥା କ୍ଲିଅର ହେଇଛି ପିଲାମାନେ? ଏଗୁଡ଼ିକ ହେଉଛି ପୁଲ୍ଲିଙ୍ଗ ବିଶେଷ୍ୟ, ଏଗୁଡ଼ିକ ହେଉଛି ପୁଲ୍ଲିଙ୍ଗ ବିଶେଷଣ। ପୁଲ୍ଲିଙ୍ଗ ବିଶେଷ୍ୟ ପାଇଁ ପୁଲ୍ଲିଙ୍ଗ ବିଶେଷଣ ଆମେ ବ୍ୟବହାର କରିଛେ। ଠିକ୍ ସେମିତି ଆମେ ଦେଖିବା ଆଉ କିଛି ଉଦାହରଣ। ରୂପବତୀ ରମଣୀ, ରୂପବତୀ ରମଣୀ, ବିଦୁଷୀ ନାରୀ, ବିଦୁଷୀ ନାରୀ, ପୁଷ୍ପିତା ଲତା, ଶିକ୍ଷିତା ଝିଅ, ଶୁକ୍ଳା ରଜନୀ, ଗଭୀରା ନଦୀ, ଓଜସ୍ୱିନୀ ବକ୍ତୃତା। ଠିକ୍ ଅଛି ପିଲାମାନେ, ଏଇସବୁ ଉଦାହରଣ ଦେଖନ୍ତୁ। ଏସବୁ ଉଦାହରଣ ମାନଙ୍କରେ ଆମର ବିଶେଷ୍ୟ ମାନେ ହେଉଛନ୍ତି କ'ଣ ନା ସ୍ତ୍ରୀଲିଙ୍ଗ। ତାଙ୍କ ପାଇଁ ଯେଉଁ ବିଶେଷଣ ସବୁ ବ୍ୟବହାର କରାଯାଇଛି ତାହା ମଧ୍ୟ ସ୍ତ୍ରୀଲିଙ୍ଗ। ବିଶେଷ୍ୟର ଲିଙ୍ଗ ଯାହା, ବିଶେଷଣର ଲିଙ୍ଗ ମଧ୍ୟ ତାହା ରଖିବାକୁ ପଡ଼ିବ। ଗଭୀର ନଦୀ କହିଛନ୍ତି, କିନ୍ତୁ ଗଭୀରା ନଦୀ, ଓଜସ୍ୱିନୀ ବକ୍ତୃତା, ଶିକ୍ଷିତା ଝିଅ, ପୁଷ୍ପିତା ଲତା, ବିଦୁଷୀ ନାରୀ, ଏସବୁଗୁଡ଼ିକ ସ୍ତ୍ରୀଲିଙ୍ଗବାଚକ ପଦ। ତେବେ ଆମେ କିଛି ଜାଗାରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖୁଛେ। କ'ଣ ନା ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ ଦେଖୁଛେ? ଆମର ବିଶେଷ୍ୟ ପଦଟି ସ୍ତ୍ରୀଲିଙ୍ଗ ବାଚକ ଥାଇ ମଧ୍ୟ ବିଶେଷଣ ପଦ ପୁଲ୍ଲିଙ୍ଗ ହୋଇଯାଉଛି। ସମ୍ପତ୍ତି, ଉତ୍ପତ୍ତି ଦୃଷ୍ଟିରୁ ସମ୍ପତ୍ତି ଯେହେତୁ ଗୋଟିଏ ତତ୍ସମ ଶବ୍ଦ, ତେଣୁକରି ସମ୍ପତ୍ତି ପାଇଁ ଆମେ ଗୋଟିଏ ପୁଲ୍ଲିଙ୍ଗ ବାଚକ ପଦ ଲଗାଇବା ପାଇଁ ବାଧ୍ୟ ହେବା କଥା, ସରି, ଗୋଟିଏ ସ୍ତ୍ରୀଲିଙ୍ଗବାଚକ ପଦ ଲେଖିବା ପାଇଁ ବାଧ୍ୟ ହେବା କଥା। କିନ୍ତୁ ଆମେ ଯେତେବେଳେ କହୁଛେ ବିପୁଳ ସମ୍ପତ୍ତି, ବିପୁଳ ଆମର ହେଇଯାଉଛି କ'ଣ ନା ଆମର ହେଇଯାଉଛି ପୁଲ୍ଲିଙ୍ଗ, ସମ୍ପତ୍ତି ସ୍ତ୍ରୀଲିଙ୍ଗ। ଏ ହେଉଛି ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ଏକ୍ସେପସନ୍ ଯେଉଁଟା କହୁଛନ୍ତି, ଅଲଗା କଥା। ଆଉ ଗୋଟେ ଦେଖନ୍ତୁ, କ୍ଷତି ମନେ କରନ୍ଥିଲା କ୍ଷତି। କ୍ଷତି ପାଇଁ ଆମେ ଲଗେଇଲେ ପ୍ରଚୁର କ୍ଷତି। ପ୍ରଚୁର କ୍ଷତି, ପ୍ରଚୁର ହେଉଛି କ'ଣ ନା ପୁଲ୍ଲିଙ୍ଗ, କ୍ଷତି ହେଉଛି କ'ଣ ନା ସ୍ତ୍ରୀଲିଙ୍ଗ। ନୀତି, ନୀତି ହେଉଛି ଆମର କ'ଣ? ସ୍ତ୍ରୀଲିଙ୍ଗବାଚକ ପଦ। ମନେ କରନ୍ତୁ ଲେଖିଲି ମୁଁ ଅଦ୍ଭୁତ ନୀତି। ଅଦ୍ଭୁତ ନୀତି, ଅଦ୍ଭୁତଟା ହେଇଗଲା ପୁଲ୍ଲିଙ୍ଗ। ଏମିତି ଆଉ କ'ଣ ସବୁ ଉଦାହରଣ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ପିଲାମାନେ ଆଉ ଗୋଟିଏ କଥା ମନେ ରଖିବେ, ଯଦି ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥିବ, ଯଦି ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥାଏ ତାହା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିବା ବାଧ୍ୟତାମୂଳକ କି ନା ଇଚ୍ଛାଧୀନ। କ'ଣ କହିଲି? ଯଦି ବାକ୍ୟରେ ବିଶେଷଣ ପଦଟି, ଯଦି ବାକ୍ୟରେ ବିଶେଷଣ ପଦଟି ବିଧେୟ ବିଶେଷଣ ହୋଇଥାଏ, ବିଧେୟ ବିଶେଷଣ ହୋଇଥାଏ, ତାହା ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିବା ଇଚ୍ଛାଧୀନ। ଠିକ୍ ଅଛି। ବିଧେୟ ବିଶେଷଣ ଆମେ କାହାକୁ କହିଛେ? ବିଶେଷଣର କ୍ଲାସ୍ ଚେକ୍ କରିଦେଇକି ଆସିବେ। ମନେ ପକାଇ ଦେଉଛି, ଯେତେବେଳେ ଆମର ବିଶେଷଣଟି ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ନ ହୋଇକି ପରେ ବ୍ୟବହାର ହୋଇଥାଏ, ତାକୁ ଆମେ କହୁଥିଲେ ବିଧେୟ ବିଶେଷଣ। ଉଦାହରଣ ଗୋଟେ ଦେଖିବା, ବୁଝିହେବ ସହଜରେ। ଝିଅଟି ସୁନ୍ଦର, ଝିଅଟି ସୁନ୍ଦର। ଏଇ ଜାଗାରେ ମୁଁ ସୁନ୍ଦର ବି କହିପାରିବି, ସୁନ୍ଦରୀ ମଧ୍ୟ କହିପାରିବି, ଦୁଇଟା ଯାକ ଠିକ୍ ହେବ। ବୁଝିପାରିଲେ? ବାକ୍ୟ ହେଲା କ'ଣ ନା ଝିଅଟି ସୁନ୍ଦର। ମୁଁ ସୁନ୍ଦର ସହିତ ସୁନ୍ଦରୀ ମଧ୍ୟ କହିପାରିବି। ସୁନ୍ଦର ବି ଠିକ୍ ହେବ, ସୁନ୍ଦରୀ ବି ଠିକ୍ ହେବ। ଯେହେତୁ ଆମର ଏଇ ସୁନ୍ଦର ବା ସୁନ୍ଦରୀ ଏଇଟା ହେଉଛି ଆମର ବିଧେୟ ବିଶେଷଣ। କ'ଣ କହିଲି? ଏଇଟା ହେଉଛି ଆମର ବିଧେୟ ବିଶେଷଣ।
ହେଲା। ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଏବେ ବି ନାରୀମାନେ ପରାଧୀନା, ପରାଧୀନ କହିଲେ ବି ଠିକ୍ ହେବ, ପରାଧୀନା କହିଲେ ବି ଠିକ୍ ହେବ। ପରାଧୀନା, ଠିକ୍ ଅଛି। ତ ଏଇ ଜାଗାରେ ଆମର ପରାଧୀନ ବା ପରାଧୀନା ହେଉଛି କ'ଣ ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ। ତେବେ ପିଲାମାନେ, ଆପଣ କନଫ୍ୟୁଜ୍ ହେବେନି, ମୁଁ ସୁନ୍ଦର ଲେଖିବି କି ସୁନ୍ଦର ଲେଖିବି, ପରାଧୀନ ଲେଖିବି, ପରାଧୀନ ଲେଖିବି, କାହିଁକି ନା ଓଡ଼ିଆରେ ଆମେ ଯେତେବେଳେ ଲିଙ୍ଗ ନିର୍ଣ୍ଣୟ କରୁଛେ, ସେଇଟା ସଂସ୍କୃତ ନିୟମ ଭଳି ଆମେ କୌଣସି କଠୋର ନିୟମ ପାଳନ କରୁନାହିଁ। ଓଡ଼ିଆରେ ଲିଙ୍ଗ ନିର୍ଣ୍ଣୟ ଓଡ଼ିଆରେ ଲିଙ୍ଗ ନିର୍ଣ୍ଣୟରେ ଆମର କଠୋରତା ନାହିଁ। କଠୋରତା ନାହିଁ। ସଂସ୍କୃତରେ କଠୋରତା ଅଛି, ଠିକ୍ ଅଛି। ଓଡ଼ିଆରେ ଲିଙ୍ଗ ନିର୍ଣ୍ଣୟରେ କଠୋରତା ନାହିଁ। ଏମିତିକି ଆମେ ଗୋଟିଏ ଗୋଟିଏ ବିଶେଷଣ ପଦକୁ ମଧ୍ୟ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ପାଇଁ ସମାନ ଭାବରେ ବ୍ୟବହାର କରିପାରିବା। ଠିକ୍ ଅଛି। କ'ଣ କହିଲି? କେତେକ ବିଶେଷଣ ପଦ ସମାନ ଭାବରେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ ପାଇଁ ବ୍ୟବହୃତ ହୁଅନ୍ତି। ଯଥା ଉଦାହରଣ ଦେଖିବା। ବଡ଼ ପୁଅ, ବଡ଼ ଝିଅ ବି ହେଇପାରିବ, ବଡ଼ ପୁଅ ବଡ଼ ଝିଅ ବି ହେଇପାରିବ, ଆଉ କ୍ଳୀବଲିଙ୍ଗ ବି ହେଇପାରିବ। ବଡ଼କୁ ଲଗେଇକି ଆମେ କ୍ଳୀବଲିଙ୍ଗ ବି ଲେଖିପାରିବା। ଯେମିତିକି ମୁଁ ଲେଖିଲି ଘର, ବଡ଼ ଘର। ଏଇଠି ଦେଖନ୍ତୁ, ବଡ଼ ଶବ୍ଦଟି ସମାନ ରହୁଛି, ବଡ଼ ଶବ୍ଦଟି ସମାନ ରହୁଛି ଆମର। ବଡ଼ ପୁଅ, ବଡ଼ ଝିଅ, ବଡ଼ ଘର। ତେବେ ଅଲଗା କ'ଣ ରହୁଛି ନା ପୁଅ, ଝିଅ ଆଉ ଘର ହେଉଛି ଅଲଗା ଅଲଗା ଲିଙ୍ଗ। କ'ଣ ନା ପୁଅ ଆମର ହେଉଛି ପୁଲ୍ଲିଙ୍ଗ, ଝିଅ ସ୍ତ୍ରୀଲିଙ୍ଗ, ଘର କ୍ଳୀବଲିଙ୍ଗ। କିନ୍ତୁ ବଡ଼ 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 ତିନିଟା ଯାକ ବଡ଼ ସମାନ ରହିଗଲା ଆମର। ବୁଝିପାରିଲେ? କେବଳ ଏତିକି ନୁହେଁ, ଆମେ ସେମିତି ବହୁତ ପ୍ରକାରର ପଦ ଦେଖୁଛେ, ଯେମିତିକି ସାନ ଭାଇ, ସାନ ଭଉଣୀ, ସାନ ନଣନ୍ଦ, ସାନ ଦିଅର, ସାନ ବହି, ଛୋଟ ଦେଉଳ। ବୁଝିପାରିଲେ? ଏଇସବୁ ଯେଉଁ ବିଶେଷଣ ପଦ ରହିଲା, ସାନ, ବଡ଼, ଛୋଟ, ଏଗୁଡ଼ିକ ଆମେ ଯେକୌଣସି ଲିଙ୍ଗ ପାଇଁ ବ୍ୟବହାର କରିଦେଇ ପାରୁଛେ। ଆମେ ଏ ଯାଏଁ ବହୁତ ଗୁଡ଼ିଏ ବିଶେଷ୍ୟ ଦେଖିଲେ, ବହୁତ ଗୁଡ଼ିଏ ବିଶେଷଣ ମଧ୍ୟ ତାଙ୍କ ପାଇଁ ଦେଖିଲେ। ତେବେ ବର୍ତ୍ତମାନ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାଠକୁ ଆସିବା, ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ। କ'ଣ କହିଲି? ପୁଲ୍ଲିଙ୍ଗ ପଦର ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ଆମେ ଦେଖିବା।
କେମିତି ପରିବର୍ତ୍ତନ ହେଉଛି? ହରିଣ ହରିଣୀ, ସିଂହ ସିଂହୀ, ପୁଲ୍ଲିଙ୍ଗ ପଦ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି। ତେବେ ଆମେ କେଉଁ ନିୟମରେ ପରିବର୍ତ୍ତନ କରୁଥିବା? ଗୋଟେ କେଉଁ ନିୟମରେ ଗୋଟେ ଆମେ ପରିବର୍ତ୍ତନ କରୁଥିବା? ମନ ଇଚ୍ଛା ତ ଆମେ ପରିବର୍ତ୍ତନ କରିପାରିବା ନାହିଁ। ତେବେ ଏଇ ଯେଉଁ ଲିଙ୍ଗ ପରିବର୍ତ୍ତନର ନିୟମ ରହିଲା, କେତୋଟି ନିୟମ ଅଛି ନା ତିନୋଟି ନିୟମ ଅଛି। ପ୍ରଥମ ନିୟମ, ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରି। ପୁଲ୍ଲିଙ୍ଗ ପଦରେ ଆମେ କିଛି ଗୋଟେ ପ୍ରତ୍ୟୟ ଯୋଗ କରିଦେବା, ସେ ସ୍ତ୍ରୀଲିଙ୍ଗ ହେଇଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତାପରେ ପୁଲ୍ଲିଙ୍ଗ ଶବ୍ଦ ପରିବର୍ତ୍ତେ ଭିନ୍ନ ଶବ୍ଦ ବ୍ୟବହାର କରି, ଭିନ୍ନ ଶବ୍ଦ ବ୍ୟବହାର କରି। ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ସେ ପୁଲ୍ଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ, ସେ ପୁଲ୍ଲିଙ୍ଗ ଶବ୍ଦକୁ ଆମେ ସ୍ତ୍ରୀଲିଙ୍ଗ କରିବା ପାଇଁ ସମ୍ପୂର୍ଣ୍ଣ ଗୋଟିଏ ଭିନ୍ନ ଶବ୍ଦଟିଏ ବାଛିବାକୁ ପଡ଼ିବ। ତୃତୀୟ ନିୟମ କ'ଣ କହିଲା ନା ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରୁ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ କରିବା। କ'ଣ ନା ଲିଙ୍ଗବାଚକ ଶବ୍ଦ ପୂର୍ବରୁ, କେଉଁ ଲିଙ୍ଗବାଚକ ଯେଉଁଟା ଦେଇଥିବ, ପୂର୍ବରୁ ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ଏଇ ତିନୋଟି ହେଉଛି ଆମର ମୁଖ୍ୟ ନିୟମ। ଠିକ୍ ଅଛି ପିଲାମାନେ? ତ ଆମେ ପ୍ରଥମେ ଦେଖିବା କିଛି ଶବ୍ଦ, ତାର ଲିଙ୍ଗ ପରିବର୍ତ୍ତନ କରିବା କେମିତି ନା ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରତ୍ୟୟ ଯୋଗ କରିକି। ବିଭିନ୍ନ ପ୍ରତ୍ୟୟ ଯୋଗ ଦ୍ୱାରା ଲିଙ୍ଗ ପରିବର୍ତ୍ତନ। ତେବେ ଆମେ କେଉଁ କେଉଁ ପ୍ରତ୍ୟୟ ଯୋଗ କରିପାରିବା ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ନା ପ୍ରଥମେ ଆ ପ୍ରତ୍ୟୟ ଯୋଗ କରିପାରିବା। ଆ ପ୍ରତ୍ୟୟ, ଆଉ ଦୀର୍ଘ ଇ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ। ତାପରେ ଇନ୍ ବା ଇନି ପ୍ରତ୍ୟୟ। କ'ଣ କହିଲି? ଇନ୍ ବା ଇନି ପ୍ରତ୍ୟୟ। ଚାରିରେ ଆଣି ବା ଆନି, ଆଣି ବା ଆନି ପ୍ରତ୍ୟୟ। ଆଉ କ'ଣ ନା ଉଣି ପ୍ରତ୍ୟୟ, ଉଣି ପ୍ରତ୍ୟୟ, ଣି ପ୍ରତ୍ୟୟ, ଣି ପ୍ରତ୍ୟୟ, ଇଆଣି ପ୍ରତ୍ୟୟ, ଉଲି ପ୍ରତ୍ୟୟ। ଠିକ୍ ଅଛି। ଦେଖନ୍ତୁ, ଆମେ 8 ପ୍ରକାର ପ୍ରତ୍ୟୟ ଯୋଗ କରିକି ଲିଙ୍ଗ ପରିବର୍ତ୍ତନ କରିପାରିବା। ପ୍ରତ୍ୟୟ ତ କହିଲେ କ'ଣ ବୁଝିବା? ତ ପିଲାମାନେ, ପ୍ରତ୍ୟୟ ହେଉଛି କୌଣସି ବର୍ଣ୍ଣର ବର୍ଣ୍ଣ କିମ୍ବା ବର୍ଣ୍ଣର ସମାହାର, ଯାହାକୁ ଆମେ ଚିହ୍ନ ବୋଲି କହିପାରିବା, ଯେଉଁଟାକି ଗୋଟିଏ ପଦ ପରେ ଯୋଗ ହୋଇକି କି ଗୋଟିଏ ପଦର ପୂର୍ବରୁ ଯୋଗ ହୋଇକି ତାର ଅର୍ଥକୁ ଟିକେ ପରିବର୍ତ୍ତନ କରିବ। କ'ଣ କହିଲି? ପ୍ରତ୍ୟୟ ଶବ୍ଦର ପରେ ବି ଯୋଗ ହୋଇପାରେ, ଶବ୍ଦର ପୂର୍ବରୁ ବି ଯୋଗ ହୋଇପାରେ। ଅବଶ୍ୟ ବର୍ତ୍ତମାନ ଆମେ ଯେଉଁ ସବୁ ପ୍ରତ୍ୟୟ ପଢ଼ିବା ସେସବୁ ଶବ୍ଦର ପରେ ଯୋଗ ହେଉଛି। ଉଦାହରଣ ଦେଲେ ଆପଣମାନେ ବହୁତ ଭଲରେ ବୁଝିପାରିବେ। ଆ ପ୍ରତ୍ୟୟ ଯୋଗ କେମିତି ହେଉଛି? ମନେ କରନ୍ତୁ ଆମର ଗୋଟିଏ ଶବ୍ଦ ହେଉଛି କ'ଣ ନା ସଦସ୍ୟ। ସଦସ୍ୟ ହେଉଛି ଗୋଟିଏ ଶବ୍ଦ। ସଦସ୍ୟରେ ଯଦି ଆ ପ୍ରତ୍ୟୟ ଲାଗୁଛି, ଆ ପ୍ରତ୍ୟୟ ଲାଗିଗଲା, କ'ଣ ହେଇଯିବ ନା ସଦସ୍ୟା। ବୁଝିପାରିଲେ?
ଏଇ ସଦସ୍ୟଟା ଯେତେବେଳେ ଆମର ହେଉଛି ପୁଲ୍ଲିଙ୍ଗ, କ'ଣ କହିଲି? ସଦସ୍ୟଟା ଆମର କ'ଣ ପୁଂଲିଙ୍ଗ ଯଦି ହେଉଛି, ସଦସ୍ୟ ହେଇଯିବ ସ୍ତ୍ରୀଲିଙ୍ଗ। ବୁଝିପାରୁଛନ୍ତି ପିଲାମାନେ? ଏଇଭଳି ଭାବରେ ଆମେ ଏଇ 8ଟି ଯାକ ପ୍ରତ୍ୟୟକୁ ଯୋଗ କରିକି ଲିଙ୍ଗ ପରିବର୍ତ୍ତନ କରିପାରିବା। ତ ପିଲାମାନେ, ଆମେ ଏଠି ଯେତୋଟି ବି ପ୍ରତ୍ୟୟ ଦେଖୁଛେ, ସେ ପ୍ରତ୍ୟୟ ସବୁର କାମ କ'ଣ ନା, ମନେ କରନ୍ତୁ ଆମର ଗୋଟିଏ ପୁଲ୍ଲିଙ୍ଗବାଚକ ଶବ୍ଦ ଅଛି। ପୁଲ୍ଲିଙ୍ଗବାଚକ ଶବ୍ଦ, ସେଥିରେ ଆମର ଯଦି ପ୍ରତ୍ୟୟ ଯୋଗ ହୋଇଯାଉଛି, ସେ ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ବୁଝିପାରୁଛନ୍ତି ପିଲାମାନେ ଏତିକି? ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ଯିବା, କିଛିଟା ଉଦାହରଣ ଦେଖିବା। ଆ ପ୍ରତ୍ୟୟ ଯୋଗ କରି, ଆ ପ୍ରତ୍ୟୟ ଯୋଗ କରିକି ଆମେ କେମିତି ଲିଙ୍ଗ ପରିବର୍ତ୍ତନ କରିପାରୁଛେ ଦେଖନ୍ତୁ ପିଲାମାନେ। ଏଇଠି ପୁଂଲିଙ୍ଗ ଯୁକ୍ତ ଆ ପ୍ରତ୍ୟୟ ହୋଇଛି ସ୍ତ୍ରୀଲିଙ୍ଗ ପଦ। କେମିତି ହେଇଛି ଦେଖନ୍ତୁ। ବତ୍ସ, ଆ ପ୍ରତ୍ୟୟ ଯୋଗ ହୋଇକି ହୋଇଛି ବତ୍ସା। ବୁଝିପାରିଛନ୍ତି? ସଭ୍ୟ ସଭ୍ୟା, ଭଦ୍ର ଭଦ୍ରା, ଶିଷ୍ୟ ଶିଷ୍ୟା, ସୁତ ସୁତା, କ୍ଷୀଣ କ୍ଷୀଣା, ଦକ୍ଷ ଦକ୍ଷା, ପ୍ରଥମ ପ୍ରଥମା, ମଧ୍ୟମ ମଧ୍ୟମା, କନିଷ୍ଠ କନିଷ୍ଠା, ଚପଳ ଚପଳା, ସରଳ ସରଳା, କୋକିଳ କୋକିଳା, ଦୁର୍ବଳ ଦୁର୍ବଳା। ଏଇଭଳି ଶବ୍ଦ ଗୁଡ଼ିକ ପୁଲ୍ଲିଙ୍ଗବାଚକ ଶବ୍ଦରେ ଆ ପ୍ରତ୍ୟୟ ଯୋଗ ହୋଇକି ସେଗୁଡ଼ିକ ସ୍ତ୍ରୀଲିଙ୍ଗବାଚକ ପଦ ହୋଇଛି। ସେଇଭଳି ଆହୁରି କିଛି ଶବ୍ଦ ଅଛି ଦେଖନ୍ତୁ। ବାଳ ବାଳା, କୁଟିଳ କୁଟିଳା, ଶିଷ୍ଟ ଶିଷ୍ଟା, ନିପୁଣ ନିପୁଣା, ଜ୍ୟେଷ୍ଠ ଜ୍ୟେଷ୍ଠା, ତନୟ ତନୟା, ଦୁଷ୍ଟ ଦୁଷ୍ଟା, ବୃଦ୍ଧ ବୃଦ୍ଧା, ପୂର୍ବ ପୂର୍ବା, ମୃତ ମୃତା, ଦ୍ୱିଜ ଦ୍ୱିଜା, ସଦସ୍ୟ ସଦସ୍ୟା, ନିପୁଣ ନିପୁଣା, ତନୟ ତନୟା, ବିନୀତ ବିନୀତା, ମଳିନ ମଳିନା, ପଶ୍ଚିମ ପଶ୍ଚିମା, ଦକ୍ଷିଣ ଦକ୍ଷିଣା, ଉତ୍ତର ଉତ୍ତରା, ମହାଶୟ ମହାଶୟା। ବୁଝିପାରୁଛନ୍ତି? ବଂଶୀୟ ବଂଶିଆ, ଶାରଦୀୟ ଶାରଦୀୟା, ସୁବର୍ଣ୍ଣ ସୁବର୍ଣ୍ଣା, ସନାଥ ସନାଥା, ହତଭାଗ୍ୟ ହତଭାଗ୍ୟା, ହତାଦର ହତାଦରା, ଗଣକ ଗଣିକା ବା ଗଣକୀ। ବୁଝିପାରୁଛନ୍ତି ପିଲାମାନେ? ତ ଇଏ ସବୁ ଶବ୍ଦ ଯାହା ରହିଲା, ଏଗୁଡ଼ିକ ସବୁ ଆ ପ୍ରତ୍ୟୟ ଯୋଗ ହୋଇଛି, ମନେ ରଖିବେ। ତ ପିଲାମାନେ, ସେଇ ଆ ପ୍ରତ୍ୟୟ ଯୋଗ ହୋଇଥିବାର ଆଉ ଗୋଟିଏ ନିୟମ ଦେଖନ୍ତୁ, ଲିଙ୍ଗ ପରିବର୍ତ୍ତନ କେମିତି ହେଉଛି। ସେ କହିଲା ଯେ କ ପ୍ରତ୍ୟୟାନ୍ତ ଶବ୍ଦରେ କ'ଣ ନା, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। ବୁଝେଇ ନଥିବ। ସେ କହିଲା କି ଯେଉଁ ଶବ୍ଦଟି କ ପ୍ରତ୍ୟୟରେ ଅନ୍ତ ହୁଏ, ପ୍ରତ୍ୟୟ କହିଲେ କିଛି ନୁହେଁ, କେବଳ ଗୋଟିଏ ବର୍ଣ୍ଣ ବା ଚିହ୍ନ ଯାହାକୁ କହିବେ। ଯେଉଁ ଶବ୍ଦଟି ମନେକର କରେ ଅନ୍ତ ହେଉଛି ବା ସେଇ ଶବ୍ଦର ଶେଷ ଅକ୍ଷରଟି ହେଉଛି କ, ସେଇ ଶବ୍ଦଟିରେ ଯଦି ଆମେ ଆ ପ୍ରତ୍ୟୟ ଯୋଗ କରୁଛେ, ତେବେ କର ପୂର୍ବ ସ୍ୱରଟି ଯଦି ଅକାରରେ ଥାଏ, ସେଇଟା ଇକାର ହେବ। କେମିତି? ମନେ କରନ୍ତୁ ଗୋଟିଏ ଶବ୍ଦ ଅଛି ପାଠକ। ପାଠକ ଏଇଟା ହେଉଛି ଗୋଟିଏ କ ପ୍ରତ୍ୟୟାନ୍ତ ଶବ୍ଦ। ଏଇଠି କ ପ୍ରତ୍ୟୟରେ ଅନ୍ତ ହେଉଛି ଶବ୍ଦଟି। କ୍ର ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ, ମାନେ ଆମେ ଯଦି ଏଥିରେ ଆ ପ୍ରତ୍ୟୟ ଯୋଗ କରୁଛେ, ତାହେଲେ କ'ଣ ହେବ? କର ପୂର୍ବ ସ୍ୱର ଅକାର ସ୍ଥାନରେ ଇକାର ହୁଏ। କର ପୂର୍ବ ସ୍ୱର କେଉଁଟା? ଏଇଟା ହେଉଛି କ। କର ପୂର୍ବ ସ୍ୱର ହେଉଛି ଠ। ଠଟା ଅକାରରେ ଅଛି। କେମିତି ଅକାରରେ ଅଛି? ଏମିତି ଠ ହଳନ୍ତଯୁକ୍ତ ଅ ହେଉଛି ଠ। ତେବେ ଏଇ ଅକାର ସ୍ଥାନରେ ଆମେ ଇକାର ଲଗେଇବା। ଲଗେଇଲେ କ'ଣ ହେବ? ଠରେ ହର୍ଷେଇ ଠି ହେଇଯିବ, ପା ଠରେ ହର୍ଷେଇ ଠି ହୋଇଯିବ। ତେବେ ଏଇ ଯେଉଁ କରେ ଯେଉଁଟା ପାଠ କରେ ଯେଉଁଟା ଆ ପ୍ରତ୍ୟୟ ଯୋଗ ହେଲା, ସେଥିପାଇଁ କଟା କା ହେବ? କଟା ଆ ପ୍ରତ୍ୟୟ ଯୋଗ ହେଲେ କଟା କା ହେବ ନା? ତେବେ ପାଠକର ସ୍ତ୍ରୀଲିଙ୍ଗବାଚକ ପଦ ପଳେଇ ଆସିବ ମୋର ପାଠିକା। କେମିତି ହେଲା ବୁଝିପାରୁଛନ୍ତି?
କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କରାଗଲେ କର ପୂର୍ବ ସ୍ୱର ଅକାର ଜାଗାରେ ଇକାର ହୁଏ। ଏତିକି କଥା ବୁଝିହେଇଛି? ଉଦାହରଣ ଦେଖନ୍ତୁ। ପାଠକ ପାଠିକା, ବାଳକ ବାଳିକା, ଖାଦକ ଖାଦିକା, ମୂଷିକ ମୂଷିକା, ଗାୟକ ଗାୟିକା, ନାୟକ ନାୟିକା, ପାଚକ ପାଚିକା, ପାଳକ ପାଳିକା, କୁଶଳୀ କୁଶଳିନୀ, ସାଧକ ସାଧିକା, ତାରକ ତାରିକା, ଶିକ୍ଷକ ଶିକ୍ଷିକା। ଶିକ୍ଷୟିତ୍ରୀ ମଧ୍ୟ ଠିକ୍ ହେବ, ଶିକ୍ଷିକା ମଧ୍ୟ ଠିକ୍ ହେବ। ଠିକ୍ ଅଛି ପିଲାମାନେ? ତ ବର୍ତ୍ତମାନ ଆମେ ଦେଖିବା ଦୀର୍ଘଇ ପ୍ରତ୍ୟୟ ଯୋଗରେ ଆମର ପୁଲ୍ଲିଙ୍ଗବାଚକ ଶବ୍ଦ କେଉଁଭଳି ଭାବରେ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିଣତ ହେଉଛି। ଉଦାହରଣ ଦେଖନ୍ତୁ। ଅଲିଅଳ ଅଲିଅଳି କେମିତି ହେଲା? ଅଲିଅଳ ଯୁକ୍ତ ଇ ପ୍ରତ୍ୟୟ ଯେତେବେଳେ ହେଲା ଆମର ଅଲିଅଳି ହେଲା। ଏ ଅଲିଅଳ ହେଉଛି କ'ଣ ନା ପୁଂଲିଙ୍ଗବାଚକ ଶବ୍ଦ। ଅଲିଅଳି ହେଲା କ'ଣ ନା ସ୍ତ୍ରୀଲିଙ୍ଗବାଚକ ଶବ୍ଦ। କେମିତି ପରିବର୍ତ୍ତିତ ହେଲା ନା ଇ ପ୍ରତ୍ୟୟ ଯୋଗ କରାଗଲା। ବୁଝିପାରୁଛନ୍ତି ପିଲାମାନେ? ଠିକ୍ ସେମିତି ଗୋପ ଗୋପୀ, କୁରଳ କୁରଳୀ, ନଦ ନଦୀ, କୃତଘ୍ନ କୃତଘ୍ନୀ, ବକ ବକି, ହଂସ ହଂସୀ, ସଖା ସଖୀ, ସାର ସାରକ, ତାର ହେବ ସାରି ବା ସାରିକା, ନର ନାରୀ, ପୁତ୍ର ପୁତ୍ରୀ, କୁରର କୁରରୀ, ବ୍ୟାଘ୍ର ବ୍ୟାଘ୍ରୀ, କୁର୍ମ କୁର୍ମୀ, ସିଂହ ସିଂହୀ, ନଟ ନଟୀ, ବୁଢ଼ା ବୁଢ଼ୀ, କୁର୍ମ କୁର୍ମୀ। ଠିକ୍ ଅଛି, ଦୁଇଥର ଲେଖିଦେଇଛି। ଦାସ ଦାସୀ, କଣା କାଣି, ଛୋଟା ଛୋଟି, ଲଣ୍ଡା ଲାଣ୍ଡି, ଘୋଡ଼ା ଘୋଡ଼ି, କୁଜା କୁଜି, କର୍ତ୍ତା କର୍ତ୍ରୀ, ନେତା ନେତ୍ରୀ, ରାଜା ବା ରଜା ରହୁଛି ରାଣୀ, ଖନା ଖନି, କେମ୍ପା କେମ୍ପି, ଟେରା ଟେରି, ଗେଡ଼ା ଗେଡ଼ି, ଜଡ଼ା ଜାଡ଼ି, ପୌତ୍ର ପୌତ୍ରୀ, ଦାତା ଦାତ୍ରୀ, ରାଜା ରାଗି, ପ୍ରାଚ ପ୍ରାଚୀ। ପିଲାମାନେ, ଦାସ ଦାସୀ, କଣା କାଣି ଏସବୁ ଦୀର୍ଘ ପ୍ରତ୍ୟୟ ଯୋଗ ହେଉଛି ବୋଲି ଆପଣଙ୍କର ବୁଝିବାରେ କିଛି ଅସୁବିଧା ନାହିଁ। କିନ୍ତୁ ପରୀକ୍ଷାରେ ଏମିତି ପ୍ରଶ୍ନ ପଡ଼ିପାରିବ ଯେ ରାଜାର ସ୍ତ୍ରୀଲିଙ୍ଗବାଚକ ପଦ ଯେଉଁ ହେଲା ରାଗି, ସେଥିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଦୀର୍ଘଇକାର ପ୍ରତ୍ୟୟ, ଦୀର୍ଘଇ ପ୍ରତ୍ୟୟ ଯୋଗ କରାଯାଇଛି। ଠିକ୍ ଅଛି ପିଲାମାନେ? ଦୀର୍ଘଇକାର ପ୍ରତ୍ୟୟ ଯୋଗରେ ଆହୁରି ଅନେକ ଗୁଡ଼ିଏ ଉଦାହରଣ ଅଛି, ଦେଖନ୍ତୁ। ଅବାଚ ଅବାଚୀ, କୁମାର କୁମାରୀ, ଏମିତି ବହୁତ ଗୁଡ଼ିଏ ଉଦାହରଣ ଅଛି। ସବୁଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ। ସବୁଗୁଡ଼ିକ ନୋଟ୍ କରିନିଅନ୍ତୁ ପିଲାମାନେ, ଆପଣଙ୍କ ସାମ୍ନାରେ ଅଛି। ଠିକ୍ ଅଛି ପିଲାମାନେ, ଏସବୁ ଗୁଡ଼ିକ ହେଉଛି ଦୀର୍ଘ ଇକାର ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ରୂପକୁ ଆମେ ପରିବର୍ତ୍ତିତ କରିଛେ। ମନେ ରଖିବେ ସମସ୍ତେ। ବର୍ତ୍ତମାନ ଦେଖନ୍ତୁ, ଇନ୍ ବା ଇନି ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗବାଚକ ଶବ୍ଦ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ପରିବର୍ତ୍ତିତ ହୋଇଛି। କୁଶଳୀ କୁଶଳିନୀ, ଧନୀ ଧନିନୀ, କେକି କେକିନୀ, ଗୁଣୀ ଗୁଣିନୀ, ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ ଉଦାହରଣ ଅଛି। କେମିତି ସବୁ ହେଇଛି ନା ପୁଂଲିଙ୍ଗ ବାଚକ ଶବ୍ଦ ସହିତ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରାଯାଇଛି, ତାପରେ ସେଇ ଶବ୍ଦଟି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହୋଇଯାଇଛି। ଠିକ୍ ଅଛି ପିଲାମାନେ, ଯେଉଁ ଯେଉଁ ଉଦାହରଣ ଗୁଡ଼ିକ ଦିଆଯାଉଛି ସେଗୁଡ଼ିକ ସବୁ ସେଭ୍ କରିନିଅନ୍ତୁ। ଏଗୁଡ଼ିକ ମଧ୍ୟ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରାଯାଇଛି, ଯେମିତି କ୍ଷେତ୍ରୀ କ୍ଷେତ୍ରିଣୀ, କରି କରିଣୀ, ହସ୍ତି ହସ୍ତିନୀ, ଯଶସ୍ୱୀ ଯଶସ୍ୱିନୀ, ଇନ୍ ବା ଇନି ପ୍ରତ୍ୟୟ ଯୋଗ କରାଯାଇଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖନ୍ତୁ ଆଣି ବା ଆନି ପ୍ରତ୍ୟୟ ଯୋଗ। ଆଣି ବା ଆନି ପ୍ରତ୍ୟୟ ଯୋଗରେ କେମିତି ପୁଲ୍ଲିଙ୍ଗବାଚକ ଶବ୍ଦ ସ୍ତ୍ରୀଲିଙ୍ଗବାଚକ ଶବ୍ଦକୁ ପରିବର୍ତ୍ତିତ ହୋଇଛି। ସର୍ବ ସର୍ବାଣୀ, ଦେଖନ୍ତୁ ଉଚ୍ଚାରଣ କରିବା ପରେ ବି ଆନି ପ୍ରତ୍ୟୟ ଯୋଗ ହୋଇଛି ବୋଲି ଆମେ ଜାଣିପାରୁଛେ। ଆନି ବା ଆଣି ପ୍ରତ୍ୟୟ। ଇନ୍ଦ୍ର ଇନ୍ଦ୍ରାଣୀ, ନାଉରୀ ନାଉରାଣୀ, ତନ୍ତି ତନ୍ତିଆଣୀ, ଏଇଭଳି ଆପଣମାନଙ୍କର ଆନି ବା ଆଣି ବା ଆନି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗବାଚକ ଶବ୍ଦ କେମିତି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଅଛି ତାର କେତୋଟି ଉଦାହରଣ ଦିଆଯାଇଛି।
ଆପଣଙ୍କର ଦେଖନ୍ତୁ, ଆହୁରି ଗୁଡ଼ିଏ ଉଦାହରଣ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ ଉଣି ପ୍ରତ୍ୟୟ ଯୋଗରେ କନ୍ଧ କନ୍ଧୁଣୀ, କାଙ୍ଗାଳ କାଙ୍ଗାଳୁଣୀ ବା ତାକୁ କାଙ୍ଗାଳିନୀ ମଧ୍ୟ କହିଲେ ଠିକ୍ ହେବ, କଣ୍ଡରା କଣ୍ଡୁରୁଣୀ, ଅନ୍ଧ ଅନ୍ଧୁଣୀ। ଠିକ୍ ଅଛି ପିଲାମାନେ। ବଢ଼େଇ ବଢ଼ଉଣୀ, ସଙ୍ଗାତ ସଙ୍ଗାତୁଣୀ, ଏଇଭଳି ଉଣି ପ୍ରତ୍ୟୟ ଯୋଗ କରାଯାଇଛି। ବାଘ ବାଘୁଣୀ, ଗଧ ଗଧୁଣୀ, ମୃଗ ମୃଗୁଣୀ, ଶବର ଶବରୁଣୀ, ସାପ ସାପୁଣୀ, ଗଧ ଗଧୁଣୀ, ରଙ୍କ ରଙ୍କୁଣୀ। ବୁଝିପାରୁଛନ୍ତି ପିଲାମାନେ? ଆପଣଙ୍କୁ ବାରମ୍ବାର ଏଗୁଡ଼ିକ ପଢ଼ିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ। ପରୀକ୍ଷାରେ ଗୋଟିଏ ପୁଲ୍ଲିଙ୍ଗବାଚକ ଶବ୍ଦ ଦେଇକି ଚାରିଟା ଅପସନ୍ ଦେଇଥିବ, ତାର ସ୍ତ୍ରୀଲିଙ୍ଗବାଚକ ଶବ୍ଦ କେଉଁଟି ବୋଲି ଆପଣ ନ ପଢ଼ିଥିଲେ ଠିକ୍ ସମୟରେ ଭୁଲ ହେଇଯିବ। ଚଷାର ଚାଷୁଣୀ ବି ଥିବ, ଚଷୁଣୀ ବି ଥିବ। ଆପଣ ଦେଖନ୍ତୁ, ଏଇଟା ଯେମିତି ହାତୀର ଦୁଇଟା ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହେଇପାରିବ, ଯେମିତି ହାତୁଣୀ ବି ହେଇପାରିବ, ମାଇ ହାତୀ ବି ହେଇପାରିବ। ସେଗୁଡ଼ିକ ଟିକେ ଧ୍ୟାନ ଦେଉଥିବେ ପିଲାମାନେ। ଏଇ ଜାଗାରେ ଯେଉଁ ମାଇ ହାତୀ ଅଛି, ଏଥିରେ ଉଣି ପ୍ରତ୍ୟୟ ଯୋଗ କରାଯାଇ ନାହିଁ, କିନ୍ତୁ ହାତୀ ହାତୁଣୀ, ଏଇ ହାତୁଣୀରେ ଉଣି ପ୍ରତ୍ୟୟ ଯୋଗ କରାଯାଇଛି। ଯେହେତୁ ହାତୀର ସ୍ତ୍ରୀଲିଙ୍ଗବାଚକ ଶବ୍ଦ କ'ଣ ହାତୁଣୀ କରିଦେଇଛି, ସେ ପାଖରେ ମାଇ ହାତୀ ଦେଇଦେଇଛି, ଆମେ ସେଇଠି ଜାଣିପାରିବା ଯେ ଏ ଦୁଇଟା ଯାକ ମଧ୍ୟ ଠିକ୍ ହେବ। ବର୍ତ୍ତମାନ ଆମେ ଦେଖିବା ଣି ପ୍ରତ୍ୟୟ ଯୋଗରେ କେମିତି ହେଉଛି। ମିତ ମିତଣୀ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, କାଚରା କାଚରାଣୀ, ପାନରା ପାନରାଣୀ। ତ ପିଲାମାନେ, ଆପଣ କନଫ୍ୟୁଜ୍ ହେବେ ନାହିଁ ଆଣି ପ୍ରତ୍ୟୟ ଆଉ ଣି ପ୍ରତ୍ୟୟ ଭିତରେ, କାହିଁକି ନା ଣି ପ୍ରତ୍ୟୟରେ ଆମର ପୁଲ୍ଲିଙ୍ଗବାଚକ ଶବ୍ଦ ଯାହା ବି ରହୁଛି ସେଥିରେ କେବଳ ଣି ହିଁ ଯୋଗ କରାଯାଉଛି। ବୁଝିପାରୁଛନ୍ତି? ପୁଲ୍ଲିଙ୍ଗବାଚକ ଶବ୍ଦ ଯାହା ଅଛି ସେୟା ରହିବ, କେବଳ ଶେଷରେ ଣି ଯୋଗ କରାଯାଉଛି। ଚୋର ଚୋରଣୀ, ଓଡ଼ିଆ ଓଡ଼ିଆଣୀ, କଟିକିଆ କଟିକିଆଣୀ, କେବଳ ପ୍ରତ୍ୟେକ ଜାଗାରେ କେବଳ ଣି ହିଁ ଯୋଗ କରାଯାଉଛି। ଠିକ୍ ଅଛି ପିଲାମାନେ? ଦେଖନ୍ତୁ, ଇଆଣି ପ୍ରତ୍ୟୟ ଯୋଗ କରାଯାଇଛି କେମିତି। ଇଆଣି ପ୍ରତ୍ୟୟ: ପଣ୍ଡିତ ପଣ୍ଡିତିଆଣୀ, ଜମିଦାର ଜମିଦାରିଆଣୀ, ମାଲିକ ମାଲିକିଆଣୀ, ସର୍ଦ୍ଦାର ସର୍ଦ୍ଦାରିଆଣୀ। ଇଆଣି ପ୍ରତ୍ୟୟ ଦେଖନ୍ତୁ କେମିତି ଯୋଗ କରାଯାଇଛି। ପ୍ରତ୍ୟୟ ଯୋଗ କରିବାର ସବୁଠାରୁ ସୁବିଧା ଉପାୟ ଦେଖନ୍ତୁ, ପୁଲ୍ଲିଙ୍ଗବାଚକ ଶବ୍ଦ ଯେଉଁଟା ବି ଥିବ ତାର ଶେଷରେ ଆପଣ ହଳନ୍ତ ଦେଇଦେବେ। ପଣ୍ଡିତ ତରେ ଆପଣ ହଳନ୍ତ ଦେଇଦେବେ। ତାପରେ ଯେଉଁ ପ୍ରତ୍ୟୟ ଯୋଗ କରାହେଇଛି ସେଇ ପ୍ରତ୍ୟୟକୁ ଲେଖିବେ। ଇଆଣି ଆପଣ ପଢ଼ିଲା ବେଳକୁ ଯାହା ବି ପଢ଼ିବେ ସେଟା ହେଇଯିବ ତାର ସ୍ତ୍ରୀଲିଙ୍ଗବାଚକ ପଦ, ପଣ୍ଡିତିଆଣୀ। ବୁଝିପାରୁଛନ୍ତି? ଆଣି ପ୍ରତ୍ୟୟ, ଉଆଣି ପ୍ରତ୍ୟୟ, ଯେଉଁ ଉଣି ପ୍ରତ୍ୟୟ, ଣି ପ୍ରତ୍ୟୟ, ତା ଭିତରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ତ ପିଲାମାନେ, ଆମେ ଆ ପ୍ରତ୍ୟୟ ପଢ଼ିଲେ, ଇ ପ୍ରତ୍ୟୟ, ଇନ୍ ପ୍ରତ୍ୟୟ, ଆଣିବା ଆନି ପ୍ରତ୍ୟୟ, ଉଣି ପ୍ରତ୍ୟୟ, ଣି ପ୍ରତ୍ୟୟ, ଇଆଣି ପ୍ରତ୍ୟୟ। ବର୍ତ୍ତମାନ ଆମେ ଶେଷ ଉଲି ପ୍ରତ୍ୟୟ କ'ଣ ପଢ଼ିବା। ଉଲି ପ୍ରତ୍ୟୟ କେମିତି ବ୍ୟବହାର କରାଯାଏ? ଉଲି ପ୍ରତ୍ୟୟ ଯୋଗରେ ଦୁଇଟି ଉଦାହରଣ ଅଛି, ବଗ ବଗୁଲି, ବେଙ୍ଗ ବେଙ୍ଗୁଲି। ତ ବିଭିନ୍ନ ପ୍ରତ୍ୟୟ ଯୋଗରେ ତ ଆମେ ଲିଙ୍ଗ ପରିବର୍ତ୍ତନ କଲେ। ବର୍ତ୍ତମାନ ଆମେ ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା ଲିଙ୍ଗ ପରିବର୍ତ୍ତନ କରିବା। ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା ପୁଲ୍ଲିଙ୍ଗବାଚକ ଶବ୍ଦରେ ଆମେ କୌଣସି ପ୍ରକାର ପ୍ରତ୍ୟୟ କି ଆଉ କୌଣସି ଚିହ୍ନ ଯୋଗ କରିବା ନାହିଁ। ସମ୍ପୂର୍ଣ୍ଣ ଭିନ୍ନ ଶବ୍ଦଟିଏ ନେବା ଗୋଟିଏ ଶବ୍ଦର ସ୍ତ୍ରୀଲିଙ୍ଗବାଚକ ଶବ୍ଦକୁ ପ୍ରକାଶ କରିବା ପାଇଁ। କେମିତି ଦେଖନ୍ତୁ, ଅଜା, ଆଈ, ପିତା, ମାତା, ନନା, ବୋଉ, ଭାଇ, ଭଉଣୀ, ଭାଉଜ, ଭାଇ ବୋହୂ, ତିନିଟା ଯାକ ଠିକ୍ ହେବ ଭାଇର। ଶ୍ୱଶୁର ବା ଶ୍ୱଶୁର, ଶ୍ୱଶୁର ତାର ହେଉଛି ଶାଶୁ ବା ଶ୍ୱଶୁର। ପୁଅ ଝିଅ ବା ପୁଅ ବୋହୂ ଠିକ୍ ହେବ। ନଣନ୍ଦେଇ ନଣନ୍ଦ, ଅଣ୍ଡିରା ମାଇ, ବାପା ମା ବା ବୋଉ, ଭ୍ରାତା ଭଗିନୀ ବା ଭଗ୍ନୀ ବା ଭ୍ରାତୃଜାୟା, ପତି ପତ୍ନୀ, ପୁରୁଷ ସ୍ତ୍ରୀ, ବର ବଧୂ ବା ବର କନ୍ୟା ଯେଉଁଟା ହେଲେ ବି ଠିକ୍ ହେବ। ଶଳା ଶାଳୀ ବା ଶଳା ଭାଉଜ, ମାମୁଁ ଶ୍ୱଶୁର ବା ମଳାସୁର ହେଉଛି ମାଇଁ ଶାଶୁ, ମାମୁଁ ମାଇଁ, ଦିଅର ଭାଉଜ ବା ଯା, ମରଦ ମାଦି ବା ମାଇକିନା ବା ମାଇ, ମାଇକିନିଆ, କକେଇ ବା ଦାଦା ହେଉଛି ଖୁଡ଼ି, ରଜା ରାଣୀ, ମାଇଗୁଲିଆ, ଅଣ୍ଡିରା ଚଣ୍ଡୀ, ବିଦ୍ୱାନ ବିଦୁଷୀ। ଏଇଭଳି ଆପଣଙ୍କର ଉଦାହରଣ ସବୁ ରହିଛି, କେମିତି ଆମେ ସମ୍ପୂର୍ଣ୍ଣ ଭିନ୍ନ ଶବ୍ଦଟିଏ ବ୍ୟବହାର କରୁଛେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ। ତେବେ ଦେଖନ୍ତୁ ପିଲାମାନେ, ଆମର ଏମିତି ଅନେକ ଗୁଡ଼ିଏ ଉଭୟ ଲିଙ୍ଗବାଚକ ଶବ୍ଦ ମଧ୍ୟ ରହିଛି। କ'ଣ କହିଲି? ଉଭୟ ଲିଙ୍ଗବାଚକ ଶବ୍ଦ ମଧ୍ୟ ରହିଛି। ଉଭୟ ଲିଙ୍ଗ କ'ଣ ନା ସେଇ ଶବ୍ଦରେ ଆମର ପୁରୁଷ ମଧ୍ୟ ଯାଉଛନ୍ତି, ସ୍ତ୍ରୀ ମଧ୍ୟ ଯାଉଛନ୍ତି। ମନେ କରନ୍ତୁ ଯାତ୍ରୀ କହିଲି, ଯାତ୍ରୀ ପୁରୁଷ ବି ହୋଇପାରିବେ, ମହିଳା ମଧ୍ୟ ହୋଇପାରିବେ। ସେଭଳି ଉଭୟ ଲିଙ୍ଗବାଚକ ଶବ୍ଦରେ ମଧ୍ୟ ଆମେ ପୁରୁଷ ବା ସ୍ତ୍ରୀ, ପୁରୁଷ ବା ସ୍ତ୍ରୀ ଶବ୍ଦର ପ୍ରୟୋଗ କରିକି ତାକୁ ଆମେ ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ ରୂପ ଦେଇପାରିବା। ବୁଝିପାରିଛନ୍ତି ସମସ୍ତେ? ଲୋକ ବୋଲି କହିଲେ ଆମେ ପୁରୁଷ ଲୋକ ବି ବୁଝିବା, ସ୍ତ୍ରୀ ଲୋକ ବି ବୁଝିବା। ତେଣୁକରି ଲୋକ ହେଉଛି ଗୋଟିଏ ଉଭୟ ଲିଙ୍ଗବାଚକ ଶବ୍ଦ। ଉଦାହରଣ ସ୍ୱରୂପ ଲୋକ ହେଉଛି, ଲୋକ ଏଠି ଅଛି, ଲୋକ ହେଉଛି ଗୋଟିଏ ଉଭୟ ଲିଙ୍ଗବାଚକ ଶବ୍ଦ। ତେବେ ଲୋକ ପୂର୍ବରୁ ଆମେ ପୁରୁଷ ଲଗେଇଦେଲେ ପୁରୁଷ ଲୋକ, ସେଇ ଲୋକ ପୂର୍ବରୁ ଆମେ ସ୍ତ୍ରୀ ଲଗେଇଦେଲେ ସ୍ତ୍ରୀ ଲୋକ। ବୁଝିପାରିଛନ୍ତି? ସେମିତି ଆମେ ଉଭୟ ଲିଙ୍ଗବାଚକ ଶବ୍ଦମାନଙ୍କରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦର ବ୍ୟବହାର କରିକି ଲିଙ୍ଗ ପରିବର୍ତ୍ତନ କରୁଛେ। ପୁଅ ପିଲା, ଝିଅ ପିଲା, ମର୍ଦ୍ଦ ପିଲା, ମାଇକିନା ପିଲା, ଅଣ୍ଡିରା ଛୁଆ, ମାଇ ଛୁଆ, ଅଣ୍ଡିରା କୋଇଲି, ମାଇ କୋଇଲି, ଅଣ୍ଡିରା ପିରାଡ଼ି, ମାଇ ପିରାଡ଼ି, ବାପ ଚଢ଼େଇ, ମାଇ ଚଢ଼େଇ। ବୁଝିପାରୁଛନ୍ତି? ଏଇ ଯେଉଁ ସବୁ ଶବ୍ଦ ଗୁଡ଼ାକ ଲାଗୁଛି ଆମର ଉଭୟ ଲିଙ୍ଗବାଚକ ଶବ୍ଦର ପୂର୍ବରୁ, ପୁଅ, ମରଦ, ଝିଅ, ମାଇ, ବାପ, ପୁତ୍ର, ପୁତ୍ର ସନ୍ତାନ, କନ୍ୟା ସନ୍ତାନ, ସନ୍ତାନ ତ ସନ୍ତାନ, ଉଭୟ ଲିଙ୍ଗବାଚକ ଶବ୍ଦ ତା ପୂର୍ବରୁ ଲାଗିଗଲା ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ। ଏଇଗୁଡ଼ିକ ହେଉଛି ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ। ଏଇସବୁ ହେଉଛି ପୁରୁଷ ବା ସ୍ତ୍ରୀବାଚକ ଶବ୍ଦ। ତାର ବ୍ୟବହାର ଦ୍ୱାରା ଆମେ ଉଭୟ ଲିଙ୍ଗବାଚକ ଶବ୍ଦକୁ ପୁଲ୍ଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗରେ ବଦଳାଇ ପାରୁଛେ। ବୁଝିପାରୁଛନ୍ତି ସମସ୍ତେ? ତ ପିଲାମାନେ, ଆମେ ସବୁବେଳେ ଯେ କେବଳ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ରୂପାନ୍ତରିତ କରିପାରିବା ତାହା ନୁହେଁ। ଆମେ ଉଭୟ ଲିଙ୍ଗବାଚକ ଶବ୍ଦ ପରେ ମଧ୍ୟ ସ୍ତ୍ରୀବାଚକ ଶବ୍ଦ ଯୋଗ କରିକି ତାକୁ ଆମେ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ବଦଳାଇ ପାରିବା। ଯଥା ଦେଖନ୍ତୁ, ପ୍ରଥମ ଉଦାହରଣ କବି। କବି ହେଉଛି କ'ଣ ଗୋଟିଏ ପୁଲ୍ଲିଙ୍ଗବାଚକ ଶବ୍ଦ କି ନା? କବି ହେଉଛି ଗୋଟିଏ ଉଭୟ ଲିଙ୍ଗବାଚକ ଶବ୍ଦ। କାହିଁକି? କାହିଁକିନା କବି କହିଲେ ଆମେ ନାରୀ କବିମାନଙ୍କୁ ବି ବୁଝୁଛେ, ପୁରୁଷ କବିମାନଙ୍କୁ ବି ବୁଝୁଛେ। ସେମିତି କର୍ମୀ କହିଲେ ଆମେ ଉଭୟ କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗର କର୍ମୀଙ୍କୁ ନ ବୁଝିକି ସାମୂହିକ ଭାବରେ ସମସ୍ତଙ୍କୁ ବୁଝୁଛେ, ସବୁ କର୍ମୀମାନଙ୍କୁ ବୁଝୁଛେ। ତେଣୁକରି ଏଇଟା ମଧ୍ୟ ଗୋଟିଏ ଉଭୟ ଲିଙ୍ଗବାଚକ ଶବ୍ଦ। ଏଇ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉଭୟ ଲିଙ୍ଗବାଚକ ଶବ୍ଦ। ତେଣୁକରି ଆମେ ଯଦି କବି ପୂର୍ବରୁ ନାରୀ ଶବ୍ଦଟି ଯୋଗ କରିଦେଉଛେ, ନାରୀ ହେଉଛି ଗୋଟିଏ ସ୍ତ୍ରୀବାଚକ ଶବ୍ଦ, ଯୋଗ କରିଦେଲେ ଆମର ଶବ୍ଦଟି କ'ଣ ହେଇଯାଉଛି ନା ନାରୀ କବି। ଶବ୍ଦଟି କ'ଣ ହେଉଛି ନା ନାରୀ କବି। କବିର ନାରୀ କବି, ଶ୍ରମିକ ମହିଳା ଶ୍ରମିକ, ଚେୟାରମ୍ୟାନ୍ ମହିଳା ଚେୟାରମ୍ୟାନ୍, ଶିଳ୍ପୀ ନାରୀ ଶିଳ୍ପୀ, କର୍ମୀ ନାରୀ କର୍ମୀ ବା ମହିଳା କର୍ମୀ, ପ୍ରଭୁ ପ୍ରଭୁ ପତ୍ନୀ, କମିଶନର ମହିଳା କମିଶନର। ବୁଝିପାରିଛନ୍ତି? ଆମେ ଏଇ ଯେଉଁ ଶବ୍ଦ ସହିତ, ଉଭୟ ଲିଙ୍ଗବାଚକ ଶବ୍ଦ ସହିତ ସ୍ତ୍ରୀବାଚକ ଶବ୍ଦ ଯୋଡ଼ିକି ଆମେ ତାକୁ ସ୍ତ୍ରୀଲିଙ୍ଗବାଚକ ଶବ୍ଦରେ ବଦଳାଇ ଦେଇପାରୁଛେ। ଏଇଠି ଦେଖନ୍ତୁ, ସଭାପତି ଶବ୍ଦର ସଭାନେତ୍ରୀ କରାଗଲେ ମଧ୍ୟ ସମ୍ପ୍ରତି ସଭାପତି ଶବ୍ଦ ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଉଭୟ ଅର୍ଥରେ ବ୍ୟବହାର କରାଯାଉଛି, ଉଭୟ ଅର୍ଥରେ ବ୍ୟବହୃତ ହେଉଛି। କ'ଣ କହିଲା ଯେ ଗୋଟେ ଗୋଟେ ଜାଗାରେ ଆମେ ସଭାପତି ଶବ୍ଦ, ସଭାପତି ଆସନରେ ଯଦି ଜଣେ ମହିଳା ବସିଛନ୍ତି, ଆମେ ତାଙ୍କୁ ସଭାନେତ୍ରୀ ବୋଲି କହୁଛେ। ଠିକ୍ ଅଛି, ଆମେ ତାଙ୍କୁ କ'ଣ କହୁଛେ ନା ସଭାନେତ୍ରୀ। ତଥାପି ବର୍ତ୍ତମାନ ସମୟରେ ସଭାପତି ଶବ୍ଦଟି ଆମର ଉଭୟ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର କରାଯାଉଛି। ଏହି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଛନ୍ତି କେମିତି ବ୍ୟବହାର କରାଯାଉଛି? ଦୁଇଟି ବାକ୍ୟ ଦେଖିବେ। ପ୍ରଥମ ବାକ୍ୟ, ଆଜିର ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ସଭାପତି ଆସନ ଅଳଙ୍କୃତ କରୁଛନ୍ତି। ଆଉ ଗୋଟିଏ ବାକ୍ୟ ଦେଖନ୍ତୁ, ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବରେ ସମାଜସେବିକା ସୁଶ୍ରୀ ତୁଳସୀ ମୁଣ୍ଡା ସଭାପତି ପଦ ଗ୍ରହଣ କରିଥିଲେ। ପ୍ରଥମ ବାକ୍ୟରେ ନବୀନ ପଟ୍ଟନାୟକ ପୁଲ୍ଲିଙ୍ଗବାଚକ ଶବ୍ଦ, ପୁଲ୍ଲିଙ୍ଗବାଚକ ଶବ୍ଦ ହେଇକି ମଧ୍ୟ ତାଙ୍କ ପାଇଁ ଆମେ ସଭାପତି ଶବ୍ଦକୁ ବ୍ୟବହାର କରିପାରୁଛେ। କ'ଣ କହିଲି? ନବୀନ ପଟ୍ଟନାୟକ ହେଉଛନ୍ତି ପୁଲ୍ଲିଙ୍ଗ, ତାଙ୍କ ପାଇଁ ଆମେ ସଭାପତି ଶବ୍ଦଟିକୁ ଲଗେଇଲେ। ଠିକ୍ ସେହିପରି ସୁଶ୍ରୀ ତୁଳସୀ ମୁଣ୍ଡା, ସୁଶ୍ରୀ ତୁଳସୀ ମୁଣ୍ଡା କ'ଣ ହେଉଛନ୍ତି? ସ୍ତ୍ରୀଲିଙ୍ଗ। ସୁଶ୍ରୀ ତୁଳସୀ ମୁଣ୍ଡା ସ୍ତ୍ରୀଲିଙ୍ଗବାଚକ ପଦ, ତାଙ୍କ ପାଇଁ ମଧ୍ୟ ଆମେ ସେଇ ସମାନ ସଭାପତି ଶବ୍ଦଟିକୁ ବ୍ୟବହାର କରୁଛେ। ତେବେ ସଭାପତି ଗୋଟିଏ କ'ଣ ନା ଉଭୟ ଲିଙ୍ଗବାଚକ ପଦ। ତ ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ଜାଣିବା ଯେ ଆମେ ପୁଲ୍ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ ପଦରେ ରୂପାନ୍ତରିତ କରିବା ପାଇଁ ଏକାଧିକ ପ୍ରତ୍ୟୟ ମଧ୍ୟ ଯୋଗ କରିପାରିବା। ମାନେ ଗୋଟିଏ ପୁଲ୍ଲିଙ୍ଗବାଚକ ପଦକୁ ଆମେ ପଦର ଆମେ ଏକାଧିକ ସ୍ତ୍ରୀଲିଙ୍ଗବାଚକ ପଦ ମଧ୍ୟ ପାଇପାରୁଛେ। ଉଦାହରଣ ଦେଖନ୍ତୁ, ଏଠି ଗୋଟିଏ ଶବ୍ଦ ଅଛି ଅନାଥ। ଅନାଥ ଶବ୍ଦର ଏକାଧିକ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଆମେ ଲେଖିପାରିବା। କ'ଣ? ଅନାଥର ଅନାଥା ଆଉ ଅନାଥିନୀ, ଦୁଇଟା ଯାକ ଠିକ୍। ସେମିତି ଆଚାର୍ଯ୍ୟର ଆଚାର୍ଯ୍ୟା, ଆଚାର୍ଯ୍ୟାନୀ, ଆଚାର୍ଯ୍ୟାଣୀ, ଏକାଧିକ ପ୍ରତ୍ୟୟ ଯୋଗ ହୋଇକି ଆମେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରୁଛେ। ଉପାଧ୍ୟାୟର ଉପାଧ୍ୟାୟା, ଉପାଧ୍ୟାୟୀ, ଉପାଧ୍ୟାୟିନୀ, କୁନ୍ଦଦନ୍ତର କୁନ୍ଦଦନ୍ତା, କୁନ୍ଦଦନ୍ତୀ, କୃଷୋଦର କୃଷାଙ୍ଗ, କୃପଣ, କୋକିଳକଣ୍ଠର ମଧ୍ୟ ସେଇଭଳି ଭାବରେ ଏକାଧିକ ସ୍ତ୍ରୀଲିଙ୍ଗ ପଦ ରହିଛି। ମନେ ରଖିବେ ପିଲାମାନେ, ଚଣ୍ଡ ଚଣ୍ଡୀ, ଚଣ୍ଡୀ ବି ଠିକ୍ ହେବ, ଚଣ୍ଡା ବି ଠିକ୍ ହେବ। ଚନ୍ଦ୍ରବଦନର ଚନ୍ଦ୍ରବଦନୀ, ଚନ୍ଦ୍ରବଦନା, ଚନ୍ଦ୍ରମୁଖର ଚନ୍ଦ୍ରମୁଖା, ଚନ୍ଦ୍ରମୁଖୀ, ଚଣ୍ଡାଳର ଚଣ୍ଡାଳା, ଚଣ୍ଡାଳୀ, ବିମ୍ବୋଷ୍ଠ, ବିମ୍ବାଧର, ମାତୁଳ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସୁକେଶ, ତାର ଏକାଧିକ ସ୍ତ୍ରୀଲିଙ୍ଗବାଚକ ପଦ ରହିଛି। ସୂର୍ଯ୍ୟ, ବିଶାଳ, ଭାବୁକ, ହତଭାଗା, ତାର ଯଥାକ୍ରମେ ସୂର୍ଯ୍ୟ ଆଉ ସୁଇ, ବିଶାଳର ବିଶାଳା, ବିଶାଳୀ, ଭାବୁକର ଭାବୁକା, ଭାବୁକୀ, ହତଭାଗାର ହତଭାଗୀ, ହତଭାଗିନୀ। ଦେଖନ୍ତୁ ଏଇଟା ହତଭାଗୀ, ଗରେ ଦୀର୍ଘ ଇକାର ଦେବେ, ହତଭାଗିନୀ ଲେଖିଲା ବେଳେ ଗରେ ହର୍ଷ ଇକାର ଦେବେ। ବୁଝିପାରୁଛନ୍ତି ତ ପିଲାମାନେ? ଆମେ ଆରମ୍ଭରୁ ତତ୍ସମ ଶବ୍ଦ ବିଷୟରେ କହୁଥିଲେ। ସେ ସେୟା କହିଲା କି ସଂସ୍କୃତ ଭାଷାର କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ। ସଂସ୍କୃତ ଭାଷାର କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। କ'ଣ କହିଲି ନା ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ, ସେଗୁଡ଼ିକ ସ୍ୱାଭାବିକ ଭାବରେ ସ୍ତ୍ରୀଲିଙ୍ଗ ଶବ୍ଦ, ମୂଳତଃ ସେଗୁଡ଼ିକ ସ୍ତ୍ରୀଲିଙ୍ଗ ଶବ୍ଦ ବୋଲି ଧରାଯାଏ। କେଉଁ କେଉଁ ଶବ୍ଦ? ଯଥା ଲତା, ଶୋଭା, ଲଜ୍ଜା, କ୍ଷମା, ଦୟା, ଆଶା, ଧରା, କ୍ଷୁଧା, ତୃଷା, ତୃଷ୍ଣା, ପ୍ରଭା, ଆଭା, ବିଭା, ନମ୍ରତା, ମିତ୍ରତା, ସରଳତା, ସାଧୁତା, କୃପଣତା, ଚତୁରତା, ଦେବତା, ମଧୁରତା, ମୃଦୁତା, ବନ୍ଦନା, ପ୍ରାର୍ଥନା, ସାଧନା, ଅର୍ଚ୍ଚନା, କାମନା, ପିପାସା, ରସନା, ଗଙ୍ଗା, ଯମୁନା, ତୃଷ୍ଣା, ସେନା, ବୀଣା, ଜ୍ୟୋତ୍ସ୍ନା, ଭୂମି, କ୍ରୀଡ଼ା, କ୍ରିୟା, ମାୟା, କାୟା, ସେନା, ରାତ୍ରି, କ୍ଷିତି, ମୁକ୍ତି, ଗତି, ନୀତି, ଧୃତି, ତିଥି, ଉନ୍ନତି, ପ୍ରଣତି, ଭକ୍ତି, ରତି, ଅନୁରକ୍ତି, ତୃପ୍ତି, ଶ୍ରୀ, ଲକ୍ଷ୍ମୀ, କାଳୀ, ଦେବୀ, ସରସ୍ୱତୀ, ନଦୀ, କାବେରୀ, ଗୋଦାବରୀ, ବ୍ରାହ୍ମଣୀ, ବୈତରଣୀ, କବିତା, ଚନ୍ଦ୍ରଭାଗା, ବନାନୀ, ଅରଣ୍ୟାନୀ, ପୁରୀ, ଗଙ୍ଗା, ଆୟା, ଏସବୁ କିଛି ହେଉଛି କ'ଣ ନା ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। ଏଗୁଡ଼ିକ ସ୍ୱାଭାବିକ ଭାବରେ ସ୍ତ୍ରୀଲିଙ୍ଗ ଶବ୍ଦ, ଯେହେତୁ ଏଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ ସଂସ୍କୃତ ଭାଷାରୁ। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଆଜିର କ୍ଲାସ୍, ଯାହାର ନାଁ ଥିଲା ଲିଙ୍ଗ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣଙ୍କୁ ଭିଡ଼ିଓରୁ କୌଣସି ଭ୍ୟାଲ୍ୟୁ ମିଳିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଡାଉନଲୋଡ଼୍ କରିବେ ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।